ସବୁ ପରିବାରଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ। ଏ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଦେଖିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା 4ଟି ମୋବାଇଲ ଟାୱାର ରହିଥିବା ବେଳେ 4G ସୁବିଧା ପାଇଁ ଆଉ 3ଟି ମୋବାଇଲ ଟାୱାର ମଧ୍ୟ ନିର୍ମାଣ କରାଯିବ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଗାଁ ଗାଁରେ କଂକ୍ରିଟ ରାସ୍ତାଠାରୁ ଆରମ୍ଭ କରି 78 କିଲୋମିଟର ପିଚୁ ରାସ୍ତା ଓ 7ଟି ସେତୁ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟ ଲକ୍ଷ୍ୟ ସ୍ୱାଭିମାନ ଅଞ୍ଚଳର ବିକାଶ ହୋଇଛି। ଏଥିସହିତ ଦେଖିବା, ସ୍ୱାଭିମାନ ଅଞ୍ଚଳରେ ଜଳସେଚନ ପାଇଁ 32 କୋଟି ଟଙ୍କା ଖର୍ଚ୍ଚରେ 43ଟି ଉଠା ଜଳସେଚନ ପ୍ରକଳ୍ପ ଏବଂ 419ଟି କ୍ଲଷ୍ଟର ଡିପ୍ ବୋରୱେଲ୍ କରାଯିବ। ଏ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତତ୍ସହିତ ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ ହଳଦୀ ଚାଷ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ସହ ଏହାର ପ୍ରୋସେସିଂ ଏବଂ ମାର୍କେଟିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ବିଶେଷ କରି ଯା ଦେଖିବା, ସ୍ୱାଭିମାନ ଅଞ୍ଚଳକୁ ଫୋକସ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି ଏବଂ ସମସ୍ତଙ୍କୁ, ବିଶେଷ କରି ସ୍ୱାଭିମାନ ଅଞ୍ଚଳର ସବୁ ପରିବାରକୁ ସ୍ମାର୍ଟଫୋନ୍ ଦେବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବାସ୍ତବରେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରିଛନ୍ତି, ତତ୍ସହିତ ଯାହା ପ୍ୟାକେଜ ଥିଲା ସ୍ୱାଭିମାନ ଅଞ୍ଚଳ ପାଇଁ 100 କୋଟିରୁ ଯାହା ରହିଥିଲା ପୂର୍ବରୁ, ତାକୁ 215 କୋଟିକୁ ମଧ୍ୟ ବୃଦ୍ଧି କରାଯାଇଛି। ତେଣୁ ଏସବୁ ବାସ୍ତବରେ ସ୍ୱାଭିମାନ ଅଞ୍ଚଳକୁ ସ୍ମାର୍ଟ କରିବ ତ? ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, ସ୍ମାର୍ଟ ହେବ କି ସ୍ୱାଭିମାନ ଅଞ୍ଚଳ? ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ, ସ୍ମାର୍ଟ ହେବ କି ସ୍ୱାଭିମାନ ଅଞ୍ଚଳ? ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଓମ୍ ପ୍ରକାଶ ସାହୁ ଅଛନ୍ତି ମୋ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ମୋ ସହିତ ଅଛନ୍ତି ରଜନୀ ମହାନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆମ ସହିତ ଅଛନ୍ତି ପୂର୍ବତନ ସାଂସଦ ନବରଙ୍ଗପୁର ତଥା ବରିଷ୍ଠ ବିଜେପି ନେତା ବଳଭଦ୍ର ମାଝୀ। ଆମ ସହିତ ଅଛନ୍ତି ସ୍ୱାଭିମାନ ଅଞ୍ଚଳର ସମାଜସେବୀ ଭାସ୍କର ବେହେରା। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ ଆଜିର ଆଲୋଚନାକୁ। ପ୍ରଥମେ ସିଧାସଳଖ ଯିବାକୁ ଚାହିଁବି, ମୋ ସହିତ ଭାସ୍କର ବେହେରା ଅଛନ୍ତି, ସ୍ୱାଭିମାନ ଅଞ୍ଚଳର ସମାଜସେବୀ। ଶ୍ରୀଯୁକ୍ତ ଭାସ୍କର ବେହେରା, ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଭିମାନ ଅଞ୍ଚଳର ପ୍ରତି ପରିବାରକୁ ସ୍ମାର୍ଟଫୋନ୍ ଦେବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିସହିତ ଯେଉଁ 100 କୋଟିର ପ୍ୟାକେଜ ଥିଲା ସ୍ୱାଭିମାନ ଅଞ୍ଚଳ ପାଇଁ, ତାକୁ 215 କୋଟିକୁ ମଧ୍ୟ ବୃଦ୍ଧି କରିଛନ୍ତି ଏବଂ କିଭଳି ଭାବରେ ସେ ଅଞ୍ଚଳରେ ଲୋକମାନେ ସ୍ମାର୍ଟଫୋନ୍ ବ୍ୟବହାର କରିବେ, ପିଲାମାନଙ୍କର ଶିକ୍ଷା ପାଇଁ ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି ତାକୁ ଦେଖିକି ନେଟୱାର୍କ ବା ସ୍ମାର୍ଟଫୋନ୍ ବା ନେଟୱାର୍କିଂ, ମୋବାଇଲ ନେଟୱାର୍କିଂ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇକି ଆହୁରି 3ଟି 4G tower ମଧ୍ୟ ସ୍ୱାଭିମାନ ଅଞ୍ଚଳରେ ସ୍ଥାପନ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଏଥିସହିତ ଯଦି ଦେଖିବା, ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି 32 କୋଟି ଟଙ୍କା ଖର୍ଚ୍ଚ କରାଯାଇ 43ଟି ଉଠା ଜଳସେଚନ ପ୍ରକଳ୍ପ ମଧ୍ୟ କରାଯିବ ସ୍ୱାଭିମାନ ଅଞ୍ଚଳରେ। 1700 ହେକ୍ଟରକୁ ଯେଭଳି ଭାବରେ ପାଣି ମିଳିପାରିବ ତାହା ହେଉଛି ଲକ୍ଷ୍ୟ ଏହି ଉଠା ଜଳସେଚନ ପ୍ରକଳ୍ପର। ଏଥିସହିତ 419ଟି କ୍ଲଷ୍ଟର ଡିପ୍ ବୋରୱେଲ୍ ମଧ୍ୟ କରାଯିବ। ଏଭଳି ଅନେକ କିଛି ଘୋଷଣା କରିଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି। ମୁଖ୍ୟ ଲକ୍ଷ୍ୟ ହେଉଛି ସ୍ୱାଭିମାନ ଅଞ୍ଚଳକୁ ବିକାଶ ଦିଗରେ ଆହୁରି ଆଗେଇ ଦିଆଯିବ ଏବଂ ସମସ୍ତେ ଯେମିତି ସ୍ମାର୍ଟ ହେଇପାରିବେ, ସେ ଅଞ୍ଚଳ ଯେମିତି ସ୍ମାର୍ଟ ହେବ, ସେ ଲକ୍ଷ୍ୟ ରଖାଯାଇ ଏହି ଘୋଷଣାମାନ ଆଜି କରାଯାଇଛି। ବାସ୍ତବରେ ଆପଣ କ'ଣ ଭାବୁଛନ୍ତି, ଏଇସବୁ ବ୍ୟବସ୍ଥା ସ୍ୱାଭିମାନ ଅଞ୍ଚଳକୁ ସ୍ମାର୍ଟ କରିବ ତ?
ଦେଖନ୍ତୁ, ସରକାରଙ୍କ ଯୋଜନା ଯେଉଁଗୁଡ଼ା କରାହେଉଛି ସେଗୁଡ଼ା ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ ଦ୍ୱିମତ ହେବାର ନାହିଁ। ଆଜି ଯେଉଁ 6900 ମୋବାଇଲ ସିମ୍ ବାଣ୍ଟିଲେ, ବାସ୍ତବ କ୍ଷେତ୍ରରେ ସେ ଅଞ୍ଚଳରେ ସେଇଟା କାର୍ଯ୍ୟକାରୀ ହେବ ତ? ବର୍ତ୍ତମାନ ଚିତ୍ରକୋଣ୍ଡା ଭଳିଆ ଜାଗାରେ ଯେଉଁଠି ମୋବାଇଲ ଟାୱାର ଅଧା ଦିନ BSNL ରହୁନାହିଁ, ସେଠି ଗୋଟିଏ ଟାୱାର କେବଳ କାମ କରୁଛି, ଯେଉଁଟାକି ତାର କାପାସିଟି ହେଉଛି 600 ଫୋନ୍ କାମ କରିବ। ତ ସେ ଅଞ୍ଚଳରେ ଆହୁରି 5ଟି ପଞ୍ଚାୟତକୁ ବର୍ତ୍ତମାନ ରାସ୍ତା ହେଇନାହିଁ। 50 ବର୍ଷ ଲାଗିଗଲା ଗୁରୁପ୍ରିୟା ସେତୁ କରିବା ପାଇଁ ସରକାରଙ୍କୁ। ଗୁରୁପ୍ରିୟା ସେତୁ ହେଲା ପରେ ବିକାଶ ହେଉଛି, ଆମେ ମନା କରୁନାହୁଁ। ବର୍ତ୍ତମାନ ଆହୁରି 5ଟି ପଞ୍ଚାୟତକୁ ବର୍ତ୍ତମାନ ରାସ୍ତା ନାହିଁ। ଧୂଳିପୁଟ ଭଳିଆ, ପାପରମାଟଲା ଭଳିଆ ପଞ୍ଚାୟତକୁ ରାସ୍ତା ନାହିଁ। ବର୍ତ୍ତମାନ ବି ସେ ଅଞ୍ଚଳରେ ମାଓବାଦୀଙ୍କର କିଛି ନା କିଛି ଦବଦବା ରହିଛି। ମାସକୁ ଥରେ ଦୁଇଥର ସେମାନେ ରାଲି ଶୋଭାଯାତ୍ରା କରୁଛନ୍ତି। ସେ ଅଞ୍ଚଳରେ ସରକାର ଯେଉଁ ଯୋଜନା କଲେ, 100 ବର୍ଷ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ସେ ପ୍ରାୟ 8-10 ମାସ ପର୍ଯ୍ୟନ୍ତ ବିଲକୁଲ ସେ ପ୍ୟାକେଜରେ ହାତ ମାରିଲେନି ପ୍ରଶାସନିକ ଅଧିକାରୀ। ବର୍ତ୍ତମାନ ପୁଣି ସେଟାକୁ 215 କୋଟି ବୃଦ୍ଧି କରିଛନ୍ତି। ବାସ୍ତବରେ ସେଟା ତଳ ସ୍ତରରେ କାମ ହେଉଛି ତ?
ବର୍ତ୍ତମାନ ସେ ଅଞ୍ଚଳରେ 14ଟି ପଞ୍ଚାୟତରେ ବର୍ତ୍ତମାନ 4 ବର୍ଷ ହେଇଗଲା ନିର୍ବାଚନ ହେଇନାହିଁ, ସେ ଅଞ୍ଚଳରେ ଲୋକପ୍ରତିନିଧି ମାନେ ନାହାନ୍ତି। ତେଣୁ ସରକାର ବାସ୍ତବ କ୍ଷେତ୍ରରେ ସେ ଅଞ୍ଚଳରେ ଯାଇକରି ଯଦି ବାସ୍ତବ କ୍ଷେତ୍ରରେ ସମୀକ୍ଷା କରନ୍ତେ ତାହେଲେ ଆମେ ଭାବୁଛୁ ସେ ଅଞ୍ଚଳରେ କିଛି କାମ ହେଇପାରନ୍ତା।
ତାହେଲେ ତ ଆପଣ ଭାବୁଛନ୍ତି ଏଇ ଯେଉଁ ଘୋଷଣା କରାଗଲା ବା ଯେଉଁ ମୋବାଇଲ ବଣ୍ଟନ କରାଗଲା ସେ ଅଞ୍ଚଳ ସ୍ମାର୍ଟ ହେଇପାରିବନି?
ସମ୍ଭବ ନୁହଁ। ଯେଉଁଠି 50 ବର୍ଷ ଲାଗିଗଲା ସରକାରଙ୍କୁ ଗୋଟେ ପୋଲ ତିଆରି କରିବା ପାଇଁ, ଉପକୂଳବର୍ତ୍ତୀ ଜିଲ୍ଲାରେ 10 କିଲୋମିଟରରେ ଗୋଟେ ଗୋଟେ ପୋଲ ହେଇଛି, 50 ବର୍ଷ ଲାଗିଗଲା ପୋଲ ତିଆରି କରିବା ପାଇଁ।
ହଁ
ଆଜି ବି ସରକାରୀ କର୍ମଚାରୀ ସେ ଅଞ୍ଚଳକୁ ଯାଉନାହାନ୍ତି। ଏବେ ଆପଣ ଦେଖିଥିବେ ମାସେ ତଳେ ପାଇଖାନା ଗୁଡ଼ିକ କାଗଜପତ୍ର କରାଯାଇଛି, ହାରାହାରି 5 କୋଟି ଟଙ୍କା ଦୁର୍ନୀତି ହେଇଛି। ତ ସେଠି ଯଦି ବାସ୍ତବ କ୍ଷେତ୍ରରେ ଅଧିକାରୀମାନଙ୍କୁ ନିଯୁକ୍ତି କରାଯାଇକରି ତାଙ୍କ କାର୍ଯ୍ୟଦକ୍ଷତା ଉପରେ ଉତ୍ତରଦାୟିତ୍ୱ ଫିକ୍ସ କରାଯାଆନ୍ତା। ମାନ୍ୟବର ସାଂସଦ ଯେତେବେଳେ ଥିଲେ ସେ ବହୁତ ଥର ଯାଇଛନ୍ତି, ବହୁତ କଥା ଉଠେଇଛନ୍ତି, ସାଂସଦ କଥା ବି ମଧ୍ୟ କି ଶୁଣିଲେ ନାହିଁ। ତେଣୁ ସେ ଅଞ୍ଚଳର କିଛି କିଛି ବିକାଶ ହେଉଛି। ବର୍ତ୍ତମାନ ଯୋଡ଼ା ଏବଂ ପଳସପୁଟ ରାସ୍ତା ପହଞ୍ଚିଗଲାଣି, ଜନତାପାଇରେ ରାସ୍ତା ପହଞ୍ଚିଗଲାଣି। ଆହୁରି 5ଟି ପଞ୍ଚାୟତକୁ ରାସ୍ତା କରିବାର ଆବଶ୍ୟକତା ଅଛି। ଆହୁରି 5ଟି ପଞ୍ଚାୟତ ରାସ୍ତା ସେପଟେ ମଧ୍ୟ ବର୍ଡର ଗୋଟେ ରାସ୍ତା ବାହାରିବାର ଅଛି। ଯେ ସରକାର ତାକୁ ଫୋକସ୍ କରିକି ଯୁଦ୍ଧକାଳୀନ ଭିତରେ ଯେ
ଲୋକେ ବର୍ତ୍ତମାନ ଖୁସି କି ନାହିଁ, ଯେହେତୁ ଏତେ ଗୁଡ଼ିଏ ଘୋଷଣା କରାଗଲା, ଆପଣମାନେ ସେ ଅଞ୍ଚଳରେ ରହୁଛନ୍ତି, ବସବାସ କରୁଛନ୍ତି, ଲୋକମାନଙ୍କର କ'ଣ ଦେଖୁଛନ୍ତି ମନୋବୃତ୍ତି ବା ଲୋକମାନଙ୍କର ଯେଉଁ ମନୋଭାବ କ'ଣ ଦେଖୁଛନ୍ତି ବର୍ତ୍ତମାନ ଯାହା ଏ ଘୋଷଣାନାମା ପରେ ସବୁ?
ଲୋକମାନେ ସେ ଅଞ୍ଚଳରେ ଚାଉଳ, ଟଙ୍କିକିଆ ଚାଉଳ ଆଉ ଭତ୍ତା ପାଇକିରି ଖୁସି ଅଛନ୍ତି। ସେଇଟା ଯଦି ନଥାନ୍ତା ଲୋକ ଭୋକରେ ମରିଥାନ୍ତେ। ତେଣୁ ବର୍ତ୍ତମାନ ଏଇ ଯେଉଁ ଯୋଜନା ହେଉଛି, ଏ ଯୋଜନା ବାସ୍ତବ କ୍ଷେତ୍ରରେ ସେଠି କାର୍ଯ୍ୟକାରୀ ସେଇଭଳି ଭାବେ ହେଉନାହିଁ। ଯଦି 5 କୋଟି ଟଙ୍କା ଯଦି ସେଇ ଅଞ୍ଚଳରେ ଦୁର୍ନୀତି ହେଇଛି, ପାଇଖାନା ଖାଲି ଟିଣ ଥୋଇକିରି ଫଟୋ କଢ଼ାଇ, ସେ ଅଫିସରମାନେ ଆଜି ପର୍ଯ୍ୟନ୍ତ କରୁଥିଲେ କ'ଣ? ଦୈନନ୍ଦିନ ଅଫିସରମାନେ ଯାଉଛନ୍ତି ସେଇ ଅଞ୍ଚଳକୁ, ଆଗେ ଯାଉଛନ୍ତି, ହାଇଲାଇଟ୍ ହେବା ପାଇଁ ଯାଉଛନ୍ତି, ମିଡ଼ିଆ ସେ ଅଞ୍ଚଳ ଯାଉଛି। ତ 5 କୋଟି ଟଙ୍କାର ପାଇଖାନା ଖାଲି ଟିଣ ଥୋଇ ଦେଇଛନ୍ତି, କେଉଁଠି ପ୍ୟାନ୍ ବସିନି, କାହା ଘର କେଉଁଠି କାହାକୁ ଫଟୋ ଉଠେଇକି ଜିଓ ଟେକିଂ ଅମକ ସମକ ଯେତେ ପ୍ରକାର ସରକାରୀ ବ୍ୟବସ୍ଥା ହେଇଛି ଦୁର୍ନୀତିକୁ ରୋକିବା ପାଇଁ, ସେସବୁ ସେ ମାଲକାନଗିରି ଜିଲ୍ଲାରେ ଅଧାରୁ ଅଧିକ ଗାଁରେ ବିଫଳ ହେଇଛି।
ମୁଁ ଯିବି, ସମସ୍ତେ ଅଛନ୍ତି ପୂର୍ବତନ ସାଂସଦ ନବରଙ୍ଗପୁର ତଥା ବରିଷ୍ଠ ବିଜେପି ନେତା ବଳଭଦ୍ର ମାଝୀ। ତ ମାଝୀ, ବାସ୍ତବରେ ଆପଣ କେମିତି ଦେଖୁଛନ୍ତି, ଯଦିଓ ରାଜ୍ୟ ସରକାର ସେ ଅଞ୍ଚଳକୁ ସ୍ମାର୍ଟ କରିବା ପାଇଁ ପ୍ରତି ଲୋକଙ୍କ ପରିବାର ହାତରେ ଗୋଟିଏ ଗୋଟିଏ ମୋବାଇଲ ଫୋନ୍ ଦେବା ଆରମ୍ଭ କରିଛନ୍ତି ଏବଂ 100 କୋଟିର ପ୍ୟାକେଜକୁ 215 କୋଟିକୁ ବୃଦ୍ଧି କରିଛନ୍ତି, ବାସ୍ତବରେ ଏସବୁ ବ୍ୟବସ୍ଥା ଯାହା ସରକାର ଗ୍ରହଣ କରିଛନ୍ତି, ଆପଣ ଭାବୁନାହାନ୍ତି କି ଆଗାମୀ ସମୟରେ ବା ଆଗାମୀ ଦିନରେ ଏ ଅଞ୍ଚଳ ସ୍ମାର୍ଟ ହୋଇଯିବ?
ଦେଖନ୍ତୁ, ପ୍ରଥମତଃ ପ୍ରଥମେ ଯେ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ କି ବର୍ତ୍ତମାନ ତାକୁ 200 କୋଟିରୁ ଅଧିକ ଘୋଷଣା କରିଛନ୍ତି।
ହଁ
ଯେମିତି ଏୟାରଟେଲ୍ କମ୍ପାନୀ ଟାୱାର 4ଟା ତିଆରି କରିଦେଲା, ମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଦେଲେ। ଟିକେ ଭଲ ହେଇଥାନ୍ତା ଯଦି ମୁଖ୍ୟମନ୍ତ୍ରୀ କହିଥାନ୍ତେ ଏଇ ଯେଉଁ ଯୋଜନା ଗୁଡ଼ାକ 100ରୁ 200 କୋଟି କଲେ, ସେ କେନ୍ଦ୍ରର କେଉଁ ଯୋଜନା, କେଉଁଟା ରାଜ୍ୟର ଯୋଜନା, କେଉଁ ପଇସା କେନ୍ଦ୍ର ଦେଉଛି, କେଉଁ ପ୍ରକାର ରାଜ୍ୟ ଦେଉଛି, ତାଙ୍କୁ କେନ୍ଦ୍ର ସରକାର ବି ଟିକେ ଧନ୍ୟବାଦ କହିଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ପ୍ରଥମତଃ ଗୁରୁପ୍ରିୟା ସେତୁ ଯେଉଁଟା ଭାସ୍କର ଆଜ୍ଞା ଯେଉଁଟା କହିଲେ 1980-82 ମସିହାରୁ ହେବା ପାଇଁ ଚାଲିଥିଲା।
ହଁ
ମୋଦି ସରକାର ଆସିଲା ପରେ ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡରୁ ପଇସା ଦେଲା ପରେ ସେ ଗୁରୁପ୍ରିୟା ସେତୁଟା ହେଇଛି। ଏବଂ ସେ ସେତୁ ତିଆରି କରିବା ପାଇଁ ଯେତିକି ପ୍ରକାର ସାହାଯ୍ୟ ସହଯୋଗ ଅନ୍ୟ ରୂପରେ କେନ୍ଦ୍ର ସରକାର ଦେଲେ, ସେତେ କରିନଥିଲେ ସେ ଗୁରୁପ୍ରିୟା ସେତୁ ହେଇଥାନ୍ତା। ଏବଂ ଯେଉଁ ପ୍ୟାକେଜ ଗୁଡ଼ାକ ବି ଘୋଷଣା କରୁଛନ୍ତି ସେଥିରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅଛି, ଯେଉଁ 7ଟା ବ୍ରିଜ୍ କଥା କହିଲେ ସେ ବ୍ରିଜ୍ ଗୁଡ଼ା ବି ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ହେବାକୁ ଯାଉଛି। ଯେଉଁ ହସ୍ପିଟାଲ ଅଙ୍ଗନବାଡ଼ି ସେଣ୍ଟର କଥା କହୁଛନ୍ତି ସେଥିରେ କେନ୍ଦ୍ରର ପଇସା ଅଛି। ଯେଉଁ ଇଲେକ୍ଟ୍ରିଫିକେସନ କଥା କହୁଛନ୍ତି ସେ କେବେଠୁ ହେବାର ଥିଲା, ତା ପାଇଁ ବ୍ରିଜ୍ର କିଛି ଦରକାର ନଥିଲା ଇଲେକ୍ଟ୍ରିଫିକେସନ ପାଇଁ। ଇଲେକ୍ଟ୍ରିଫିକେସନ ତ ଏପଟେ ଖୁଟି ସେପଟେ ଖୁଟି କରି ଆଗରୁ ମଧ୍ୟ ହେଇପାରିଥାନ୍ତା, କଲେ ନାହିଁ।
ନାଇଁ, ସବୁର ଲକ୍ଷ୍ୟ ହେଉଛି ସେ ଅଞ୍ଚଳକୁ ସ୍ମାର୍ଟ କରିବା ପାଇଁ।
ଏବେ ନାଇଁ ଶୁଣନ୍ତୁ, ସ୍ମାର୍ଟ ତ ସବୁ ହେବା କଥା, କିନ୍ତୁ ଅବିଭକ୍ତ କୋରାପୁଟ ବର୍ତ୍ତମାନ ସ୍ମାର୍ଟ ହେଇପାରିନାହିଁ।
ହଁ
ଅବିଭକ୍ତ କୋରାପୁଟରେ କୌଣସି ସ୍କୁଲରେ କୌଣସି ଗାଁରେ ଅନଲାଇନରେ ପିଲା ପଢ଼ି ପାରୁନାହାନ୍ତି। ଖାଲି ସେ ସ୍ୱାଭିମାନ ଅଞ୍ଚଳ ଯେଉଁଟା ଆମେ କଟକ ଏରିଆ କହୁ, ବିଚ୍ଛିନ୍ନ ଅଞ୍ଚଳ, ତାକୁ ସ୍ୱାଭିମାନ କଲେ କେଉଁ ପ୍ରକାର ସ୍ୱାଭିମାନ ହେଲା ଆମେ ତ ଜାଣିନୁ। କିନ୍ତୁ ସେଇଠି ପରିସ୍ଥିତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କିଛି ରୋଡ଼ ରାସ୍ତା ହେଲା ପରେ ଲୋକ ଟିକେ ଖୁସି ଅଛନ୍ତି, ଏଟଲିଷ୍ଟ ଗମନାଗମନଟା ହେଇପାରୁଛି। ଏବେ ମଧ୍ୟ ସ୍କୁଲ ଘର ନାହିଁ ବହୁତ ପଞ୍ଚାୟତରେ, ଏବେ ମଧ୍ୟ ଅଙ୍ଗନବାଡ଼ି ସେଣ୍ଟର ନାହିଁ, ଏବେ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ଏବଂ କୌଣସି ଜାଗାରେ ସ୍କୁଲ କରିବା ପାଇଁ ଗଲେ ଜାଗା ନାହିଁ। ସେଇଠି ଲୋକମାନେ ଯେଉଁମାନେ ବିଗତ ଦିନରେ ମାଛକୁଣ୍ଡ ଜଳଭଣ୍ଡାର ବିସ୍ଥାପିତ ହେଇଥିଲେ, ଆସିକି ଏଇଠି ବସିଲେ। ତାପରେ ବାଲିମେଳା ଡ୍ୟାମ୍ ହେଲା, ସେମାନଙ୍କୁ ବିସ୍ଥାପିତ ସେଠି ଚଢ଼େଇ ଦିଆହେଲା।
ଓକେ
ଯେତିକି ଲୋକ ରହୁଛନ୍ତି ପାଖରେ 80% ଲୋକଙ୍କ ପାଖରେ ପଟ୍ଟା ନାହିଁ ଜମିର।
ଓକେ
ଯେ 20% ଲୋକ ପାଖରେ ପଟ୍ଟା ଅଛି, ତାଙ୍କୁ ଜମି ଦେବାକୁ ପଡ଼ୁଛି ସ୍କୁଲ ଘର ବନେଇବା ପାଇଁ।
ସରକାରୀ ଜାଗା ନାହିଁ, ମାନେ ଅନାବାଦୀ ଯେଉଁଟା ଜାଗା କୁହନ୍ତି ସେଟା ବି ନାହିଁ। ମୁଁ ତ ଅନୁରୋଧ କରିଥିଲି କଲେକ୍ଟର ଯେ ଯେଉଁ ଟିକେ ଟିକେ 80% ଲୋକଙ୍କର ତ ପଟ୍ଟା ନାହିଁ, ଯାହାର ଟିକେ ପଟ୍ଟା ଅଛି ତାଙ୍କର ବି ତମେ ସ୍କୁଲ ବନାଇବା ପାଇଁ ଯଦି ଜମି ନେବ, ତମେ ଯେଉଁ ଫରେଷ୍ଟ ଲ୍ୟାଣ୍ଡ ଅଛି ତାକୁ ଡିଫରେଷ୍ଟେସନ ନ କରିକି ତମେ ସ୍କୁଲ ବନାଉନ। ତ ସେଇଠି ଜାଗାରେ ଆପଣ ସ୍ମାର୍ଟ କଥା କହିବେ, ଆଜି ଦିନରେ ସେମାନେ ପିଲା ଛୁଆ ସବୁ ବାହାରେ ପଢ଼ୁଛନ୍ତି, ଯେଉଁମାନେ ଟିକେ ଏଫୋର୍ଡ କରିପାରିବେ ସ୍କୁଲ ହଷ୍ଟେଲ ଫଷ୍ଟେଲରେ ବାହାରେ ପଢ଼ୁଛନ୍ତି। ବର୍ତ୍ତମାନ ପିଲା ସେଠି କିଏ ସ୍କୁଲ ଯାଉନାହାନ୍ତି, କିଏ ପଢ଼ୁନାହାନ୍ତି, ଯେମିତି ଆଜ୍ଞା କହିଲେ, ଏବଂ ଅଧିକାଂଶ କର୍ମଚାରୀ ଏବେ ବି ସେ ଭିତରେ ନାହାନ୍ତି। ତେଣୁକରି ଫୋନ୍ଟା ଧରିଦେଲେ ସ୍ମାର୍ଟ ହେଇଯିବେ, ସେଟା ଗୋଟେ ମାନେ ପ୍ରଚାର ସର୍ବସ୍ୱ କାମ। ବହୁତ କିଛି କରିବାର ଅଛି। ଜଳସେଚନ କଥା କହିଲେ, ଜଳସେଚନ ସେଠି ଟ୍ୟୁବୱେଲ୍ ଫ୍ୟୁବୱେଲ୍ କଲେ ଆଜ୍ଞା ସେଥିରେ ପାଣି ହେବାର ନାହିଁ। ସରକାର ତ ଗୋଟେ ସ୍କିମ୍ କରିଛନ୍ତି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ସେଇ ଜାଗାଟା ଡ୍ୟାମ୍ର ଚାରିଆଡ଼େ ଘେରିକି ଅଛି। ଭଲ ହେଇଥାନ୍ତା ଯଦି ମେଗା ଲିଫ୍ଟରେ ପୁରା ପାଣି ଉଠେଇକି ପୁରା ସର୍ବ ଏରିଆକୁ କରିଥାନ୍ତେ। ଏ ବୋରୱେଲରେ ଲିଫ୍ଟ ପଏଣ୍ଟରେ ଓଡ଼ିଶା ସାରା ଯେତେ ଲିଫ୍ଟ ପଏଣ୍ଟ ବୋରୱେଲ୍ ହେଇଛି ସବୁ ଅକାମୀ ହେଇକି ପଡ଼ିଛି। ଆପଣ 1700 ହେକ୍ଟର କହିଦେବେ, ପ୍ରପର ପ୍ଲାନିଂରେ ନାହିଁ, ସେଠିକାର ଦରକାର ହିସାବରେ ହେଉନି କି ଲୋକଙ୍କର ମାନେ ଇନଭଲ୍ଭ କରାଯାଉନି।
ତାର ତ ଆପଣ କହିବା କଥା ହେଉଛି ପ୍ରପର ପ୍ଲାନିଂରେ ହେଇନାହିଁ। ହଁ,
ଲୋକ ଚାହୁଁଛନ୍ତି ଗୋଟେ ପ୍ରକାର, ଲୋକ ବୁଝିଲେଣି, ସେମାନେ କହୁଛନ୍ତି ଆଜ୍ଞା ମେଗା ଲିଫ୍ଟରେ ଆପଣ ପାଣି ଦେଉନାହାନ୍ତି, ମୋତେ ଗଲାକୁ କହୁଥିଲେ, କିନ୍ତୁ ମେଗା ଲିଫ୍ଟ କଥା ସରକାର ଶୁଣିବାକୁ ନାହିଁ।
ଓକେ, ହଁ, ହୁଁ,
ସେଇ ଜାଗାରେ ମେଗା ଲିଫ୍ଟ କରୁଛନ୍ତି ଯେଉଁଠି ଆଗାମୀ ଦିନରେ ଡ୍ୟାମ୍ ହେବ। ଧରନ୍ତୁ ମାଥିଲି ବ୍ଲକଟା, ମାଥିଲି ବ୍ଲକର କିଆଙ୍ଗ ଫିଆଙ୍ଗ ଏରିଆରେ ଆପଣ ମିଡିଲ କୋଲାବ ଯେଉଁ ଡ୍ୟାମ୍ ହେବାକୁ ଯାଉଛି ତାର ଆଇକଟ ଏରିଆରେ ଆସୁଛି, ସେଇଠି ଚାରି ଚାରିଟା ମେଗା ଲିଫ୍ଟ ପଏଣ୍ଟ ହେଉଛି। ସେ ମେଗା ଲିଫ୍ଟ ପଏଣ୍ଟରେ ଶହ ଶହ କୋଟି ଟଙ୍କା ଯେଉଁ ଖର୍ଚ୍ଚ କଲେ ବେକାର ଯିବ। ନିୟମରେ ଅଛି ଯେଉଁଠି ଆଗାମୀ ଦିନରେ ଡ୍ୟାମ୍ ହେବ, ଆଇକଟ ହେବ, ସେଠି ମେଗା ଲିଫ୍ଟ ପ୍ରୋଜେକ୍ଟ କରିବା କଥା ନାହିଁ, ସେଇଠି କରୁଛନ୍ତି। ଏଇଠି ମେଗା ଲିଫ୍ଟ ହେବା କଥା ବିଚ୍ଛିନ୍ନ ଅଞ୍ଚଳରେ, ସେଇଠି ଟ୍ୟୁବୱେଲ୍ ବୋରୱେଲ୍ କଥା କହୁଛନ୍ତି। ସେଇଠି ଟ୍ୟୁବୱେଲ୍ ବୋରୱେଲ୍ରେ ପାହାଡ଼ ଉପରେ ଆପଣ ବୋରୱେଲ୍ କରିବେ, କେତେ ପାଣି ବାହାରିବ, କେତେ ଫୁଟ ତଳେ ବାହାରିବ ଭଗବାନଙ୍କୁ ଜଣା। ତେଣୁ ଖାଲି ଗୋଟେ ନାଁ କହିକି ଏତିକି ଟ୍ୟୁବୱେଲ୍ କରିଦେଲୁ, ଏତିକି କରିଦେବୁ, ଏ କରିଦେବୁ, ଆପଣ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ କେତେ ପାଣି ସେଠି ବହିବ, କେତେ ଜଳସେଚନ ହେବ, କେତେ ଚାଷ ହେବ।
ଓକେ। ରଜନୀ ମହାନ୍ତି ମୋ ସହିତ ପ୍ରଦେଶ କଂଗ୍ରେସର ମୁଖପାତ୍ର ମହାନ୍ତି, ବାସ୍ତବରେ ଆପଣ କେତେ ଭାବୁଛନ୍ତି ସ୍ୱାଭିମାନ ଅଞ୍ଚଳ କେତେ ସ୍ମାର୍ଟ ହେଇପାରିବ ଏଇସବୁ କାର୍ଯ୍ୟକ୍ରମ ବା ଯୋଜନା ଦ୍ୱାରା?
ପ୍ରଥମ ଏ ଯେଉଁ ଆଜିର ଯେଉଁ ଆଲୋଚ୍ୟ ବିଷୟଟି, ସତରେ କି ସ୍ୱାଭିମାନ ଅଞ୍ଚଳ ହେବ ସ୍ୱାଭିମାନ?
ହଁ,
ସ୍ୱାଭିମାନ ମାନେ କ'ଣ ବୁଝୁ ଆମେ? ସ୍ୱାଭିମାନ ବୁଝୁ ଆମେ ମୁଁ ସ୍ୱାଭିମାନୀ, ଅର୍ଥାତ୍ I have my self esteem. ତାହେଲେ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର ବା ବିଚ୍ଛିନ୍ନ ଅଞ୍ଚଳର ଯେଉଁ ଲୋକମାନେ, ସେମାନଙ୍କର ଯେଉଁ ଏଷ୍ଟିମ୍ଟିକୁ ଏପର୍ଯ୍ୟନ୍ତ ଗୋଟେ ଗଣତାନ୍ତ୍ରିକ ସରକାର ଏବଂ 20 ବର୍ଷର 21 ବର୍ଷର ନିରବିଚ୍ଛିନ୍ନ ସରକାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଅଞ୍ଚଳର ଅଧିବାସୀଙ୍କର ସ୍ୱାଭିମାନକୁ ରକ୍ଷା କରିବାରେ ଅସମର୍ଥ। ଏକ। ଦ୍ୱିତୀୟ କଥାଟି ହେଉଛି, ମୁଁ ପ୍ରଥମରୁ କହି ରଖୁଛି, ଏ ସରକାର କେବଳ ପ୍ରଚାର ସର୍ବସ୍ୱ ଏବଂ ପ୍ରତାରଣା ସର୍ବସ୍ୱ ସରକାର। ପ୍ରଚାର ସର୍ବସ୍ୱ କିଭଳି ଭାବରେ? ମୁଁ ଆପଣଙ୍କୁ କିଛି ତଥ୍ୟ ଦେବି, ଯାହା ହୁଏତ ମୋ ପାଖରେ ବସିଥିବା ବନ୍ଧୁମାନେ ଏହାକୁ ଗ୍ରହଣ କରିବେ। ଦେଖନ୍ତୁ, ଆଜି ସୁଦ୍ଧା ଓଡ଼ିଶାର 51,111ଟି ଗାଁ ଭିତରୁ 11,000 ଗାଁରେ ବା ଭିଲେଜରେ ଆପଣଙ୍କର ଏ ପର୍ଯ୍ୟନ୍ତ ଟେଲିଫୋନ ନେଟୱାର୍କ ନାହିଁ। ମୁଁ କହିବା ପାଇଁ ଚାହୁଁଛି, ଏଇ 11,000 ଗାଁ ଭିତରୁ 10,000 ଗାଁ କେବଳ ମାଓଇଷ୍ଟ ଇନଫେଷ୍ଟେଡ୍, ଅର୍ଥାତ୍ 11,000 ଗାଁକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଟେଲି କନେକ୍ସନ ନେଟୱାର୍କ ଦିଆଯାଇପାରିନାହିଁ। ଏବଂ ଓଡ଼ିଶା ହେଉଛି ଭାରତବର୍ଷର ସବୁଠାରୁ ପଛୁଆ ରାଜ୍ୟ, ଯେଉଁଠି ଆମର ଟେଲି ଡେନ୍ସିଟି ମାତ୍ର 77%। ଏବଂ ଏହା ମୁଁ କହୁନାହିଁ, ରାଜ୍ୟସଭାରେ ଏ କଥାଟି ଉଠେଇଥିଲେ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ସାଂସଦ। ଖାଲି ସେ କଥା ନୁହେଁ, ଆଜି 20 ବର୍ଷ ପରେ, 21 ବର୍ଷ ପରେ ବିଚ୍ଛିନ୍ନ ଅଞ୍ଚଳର ପିଲାମାନଙ୍କୁ ବା ଲୋକମାନଙ୍କୁ ଗୋଟେ ଗୋଟେ ମୋବାଇଲ ସିମ୍ କାର୍ଡ ବଣ୍ଟାଗଲା ଏବଂ ଏୟାରଟେଲ ସେଠି ଚାରିଟି କଲା, ଆପଣଙ୍କର ଟାୱାର କଲା। କୋଉଠି କଲା? ପିପଳ ପଦରରେ କଲା, ହେନ୍ତାଳ ଗୁଡ଼ାରେ କଲା, ଜନତା ପାଇରେ କଲା, ଟନେଲ କ୍ୟାମ୍ପରେ କଲା, ଡାଇକ୍ 3ରେ କଲା। ପ୍ରଥମ କଥା, ଆଜି ମଧ୍ୟ ଯେଉଁଠି ଉଦ୍ଦେଶ୍ୟରେ ରଖାଗଲା ସେ ଅଞ୍ଚଳର ଲୋକମାନେ ମୋବାଇଲଟି ପାଇଗଲେ ସ୍ୱାଭିମାନୀ ହେଇଯିବେ କି? ମୋର ଆପଣଙ୍କୁ ପ୍ରଶ୍ନ, କାରଣ ଆପଣ ହେଉଛନ୍ତି ଚତୁର୍ଥ ସ୍ତମ୍ଭର ଜାଗ୍ରତ ପ୍ରହରୀ। ଗଣତନ୍ତ୍ରକୁ ଯଦି ସୁଦୃଢ଼ କରାଯିବ, ଯଦି ଲୋକଟିକୁ ଛିଡ଼ା କରିବାର ସ୍ୱପ୍ନ ଯଦି ଗୋଟେ ସରକାର ପ୍ରକୃତରେ ଦେଖୁଥାଏ, ତାହେଲେ କ'ଣ ନିରବିଚ୍ଛିନ୍ନ ଭାବରେ 21 ବର୍ଷର ମୁଖ୍ୟମନ୍ତ୍ରୀ ଆପଣଙ୍କର ଏଇ ସ୍ୱପ୍ନ ଓଡ଼ିଶା ପ୍ରତି, ଆପଣଙ୍କର ପ୍ରତିବଦ୍ଧତା ଓଡ଼ିଶା ପ୍ରତି ଏହା? ଯେଉଁ ପିଲାମାନଙ୍କ କଥା ଆପଣ କହୁଛନ୍ତି, ସେ ସ୍କୁଲ ଆଜି ମୁଁ କହୁଛି, ମୋର ପାଖରେ ଦୁଇ ଜଣ ବନ୍ଧୁ ଅଛନ୍ତି, ସେ ବିଚ୍ଛିନ୍ନ ସେ ଅଞ୍ଚଳର ଲୋକ। ମୁଁ କାଳେ ଭୁଲ କହୁଥିବି, ଅତିରଞ୍ଜିତ କରୁଥିବି, ନିଶ୍ଚିତ ଭାବରେ ମୋ ସହିତ ଏକମତ ହେବେ ସିଏ ମଧ୍ୟ। ଚିତ୍ରକୋଣ୍ଡା ବ୍ଲକ ମାଲକାନଗିରିର ସେ ଅଞ୍ଚଳରେ ଜାନବାଇ, ପିପଲପଦର, ଡାଇକ୍ 3, ଯେଉଁ କଥା ଭାଇ କହିଲେ, ସେ ମାଥିଲି ପର୍ଯ୍ୟନ୍ତ ଆପଣ ଯଦି ଯିବେ, ଅଧିକାଂଶ ସ୍କୁଲର ଘର ନାହିଁ, ଶିକ୍ଷକ ନାହାନ୍ତି। ଶିକ୍ଷକ ଯଦି ଆବଶ୍ୟକତା 5, ଅଛନ୍ତି 1, ଏବଂ ଘର ନଥିବା ହେତୁ ସେମାନେ ଗାଁରେ ଯେଉଁ ରେଷ୍ଟ ହାଉସ୍ ଅଛି ସେଠାରେ ପାଠ ପଢୁଛନ୍ତି। ଚତୁଃପାର୍ଶ୍ୱରେ ଜଙ୍ଗଲ, ସାପ ଭୟ। ଏକଥା ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରଚାରିତ। ଯେଉଁ ଉଦ୍ଦେଶ୍ୟରେ ଅଞ୍ଚଳର ସ୍ୱାଭିମାନ କରାଯିବ, ପ୍ରଥମେ ଶିକ୍ଷାର ବିକାଶ କ'ଣ ହେଇଛି ଏଥିରୁ ଅନୁନ୍ନତ। ଆଚ୍ଛା ଶୁଣନ୍ତୁ,
ସେଥିପାଇଁ ତ ରାଜ୍ୟ ସରକାର 100 କୋଟିରୁ 215 କୋଟି ବୃଦ୍ଧି କରିଛନ୍ତି।
ଆପଣଙ୍କୁ ମୁଁ ଖାଉଲ ଆଉ ଟିକେ କଥା କହିବି।
ହଁ,
100 କୋଟି ଟଙ୍କାର ଖର୍ଚ୍ଚ ନ କରିପାରିବାର କ୍ଷମତା ଥିବା ହେତୁ ଆଜି 100 କୋଟିର ବଜେଟକୁ 215 କୋଟି, ଅର୍ଥାତ୍ ରାଜ୍ୟ ସରକାର କିଭଳି ଭାବରେ ପ୍ରତାରିତ କରନ୍ତି, କିଭଳି ଭାବରେ ପ୍ରଚାର ସର୍ବସ୍ୱ, ସଂଖ୍ୟା ଗଣିତରେ କିଭଳି ଆଗ, ଏ କଥା ନବୀନ ବାବୁଙ୍କୁ ଭଲ ଭାବରେ ଜଣା, କାରଣ 21 ବର୍ଷର ମୁଖ୍ୟମନ୍ତ୍ରୀ। ମୁଁ କହିବା ପାଇଁ ଚାହୁଁଛି, ଏଇ ଯୋଉ 100 କୋଟି ଟଙ୍କାର ଯୋଉ ବଜେଟର ପ୍ରପୋଜାଲ କରିଥିଲେ ଆଜକୁ 5 ବର୍ଷ ପୂର୍ବରୁ, 5 ବର୍ଷ ଭିତରେ ଯାହା କଥା କହୁଥିଲେ ଦୁଇ ବନ୍ଧୁ ମୋର ଦୁଇ ପାର୍ଶ୍ୱରେ ମଧ୍ୟ ଅଛନ୍ତି, ପ୍ରକୃତରେ ଗ୍ରାମାଞ୍ଚଳରେ ବା ପ୍ରକୃତ ହିତାଧିକାରୀଙ୍କ ପାଖରେ କୌଣସି ଏକ ଟଙ୍କାର ବେନିଫିଟ ପହଞ୍ଚିଲା ନାହିଁ। ଯଦି ପହଞ୍ଚିଥାନ୍ତା ତାହେଲେ 100 କୋଟି ଟଙ୍କା ଆଜି 215 କୋଟି ଟଙ୍କାକୁ ପହଞ୍ଚି ନଥାନ୍ତା। ତାହେଲେ ଏଇ 115 କୋଟି ଟଙ୍କାର ଋଣଭାର ବା ଟ୍ୟାକ୍ସ ମନି ଏ ରାଜ୍ୟ ସରକାରଙ୍କର ଅପାରଗତା, ପ୍ରଚାର ସର୍ବସ୍ୱ ରାଜ୍ୟ ସରକାରଙ୍କ ଯୋଗୁଁ ରାଜ୍ୟ ମଧ୍ୟ ହରାଉଛି। ଆହୁରି କିଛି ତଥ୍ୟ ଦେବା ପାଇଁ ଚାହୁଁଛେ, ମୁଁ ଜାଣିଛି ଆପଣ ଅଟକେଇବେ ଆଉ ଶୁଣିବା ପାଇଁ ଚାହିଁବେନି।
ଯିବି ଆପଣ ପାଖକୁ, ସେ ଯିବି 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 ଓମ୍ ପ୍ରକାଶ, ଯିବି ଓମ୍ ପ୍ରକାଶ। ଯେଉଁ କଥା କୁହାଗଲା କି ବାସ୍ତବରେ ଯେଉଁ ସ୍ମାର୍ଟ ହେବା ଏବଂ ସ୍ମାର୍ଟ ମୋବାଇଲ ଯୋଗାଇ ଦିଆଯାଉଛି ବା ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ବାସ୍ତବରେ ଏ ସ୍ୱାଭିମାନ ଅଞ୍ଚଳକୁ ସେତିକି ସ୍ମାର୍ଟ କରିପାରିବ ନାହିଁ ଯେତିକି ପଦକ୍ଷେପ ଗ୍ରହଣ କରାଯାଇଛି, କାରଣ ବିଗତ ବର୍ଷମାନଙ୍କର ଅନୁଭୂତି ରହିଛି ସେ ଅଞ୍ଚଳବାସୀଙ୍କ ପାଖରେ।
ଦେଖନ୍ତୁ, ସ୍ୱାଭିମାନ ଅଞ୍ଚଳ କହିଲେ ଯେଉଁ 151ଟି ଗାଁ ଯେଉଁ ସେଠି ଅଛି 10ଟି ପଞ୍ଚାୟତର, ଯେଉଁମାନେ ଦୀର୍ଘ 50 ବର୍ଷ ଧରି ଗୋଟେ ବିଚ୍ଛିନ୍ନାଞ୍ଚଳ ଭଳିଆ ଥିଲେ, 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୁରୁପ୍ରିୟା ସେତୁକୁ ଯେଉଁ ଉଦ୍ଘାଟନ କରାଗଲା, ପ୍ରଥମେ ସେମାନେ ଅଲ୍ ୱେଦର କନେକ୍ସନ୍, ବର୍ଷ ସାରା ବାହାର ଦୁନିଆ ସହିତ ସେମାନଙ୍କର ସମ୍ପର୍କ ସ୍ଥାପିତ ହୋଇପାରିଲା। ଏଇ ଯେଉଁ ଗୁରୁପ୍ରିୟା ସେତୁ ପଛରେ ଆମେ ନିଶ୍ଚୟ ଭୁଲିଯିବା ଉଚିତ ନୁହଁ କେତେ ଆମର ଅର୍ଦ୍ଧସାମରିକ ବାହିନୀ ବଳିଦାନ ଦେଇଛନ୍ତି। ସେଥିପାଇଁ ସରକାର ଉଭୟ କେନ୍ଦ୍ର, ତତ୍କାଳୀନ କେନ୍ଦ୍ର ସରକାର ମାନେ ହୁଅନ୍ତୁ କିମ୍ବା ରାଜ୍ୟ ସରକାର, ପ୍ରତିବଦ୍ଧତାର ସହ ସେଠାର ସୁରକ୍ଷାଠୁ ଆରମ୍ଭ କରି ସବୁ ପ୍ରକାରର ସୁବିଧା କେମିତି ହେଇପାରିବ ତା ପାଇଁ ବୋଲି ଅନବରତ ଚେଷ୍ଟା କରିଛନ୍ତି। 2018 ଗୁରୁପ୍ରିୟା ସେତୁ ପରେ ଯାହାକି ଗୋଟେ ମାଇଲ ଖୁଣ୍ଟ, ସେଇଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଥିଲେ ଯେ ଆପଣ ଯେଉଁ ଗୋଟେ ବିଚ୍ଛିନ୍ନାଞ୍ଚଳ ହେଇକି ଥିଲେ ତାହା ବର୍ତ୍ତମାନ ଇତିହାସ ହେଇଗଲା, ବର୍ତ୍ତମାନ ସମଗ୍ର ସାଧାରଣ ଅଞ୍ଚଳ ସହିତ ଆପଣମାନଙ୍କ ମଧ୍ୟ ଯୋଗାଯୋଗଟା ରହିପାରିବ। ଆଜିର ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଯେଉଁ ମୋବାଇଲ ବଣ୍ଟନ କରାଯାଇଛି ସେଇଥିରେ ଦୁଇଟି ଜିନିଷକୁ ଗୁରୁତ୍ୱ ଦିଆଯାଇଛି। ପ୍ରଥମେ ଅନଲାଇନ୍ କ୍ଲାସ୍ ବି ଆମର ଛାତ୍ରମାନେ କରିପାରିବେ, ତା ସହିତ ସ୍ୱାଭିମାନ ଅଞ୍ଚଳର ସେଇ 151 ଭିଲେଜ ଯେଉଁ ଅଛି ସେଇ ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ଯୋଗାଯୋଗ, ଆଜିର ଯୁଗରେ ଯୋଗାଯୋଗଟା ଗୋଟେ ମୁଖ୍ୟ ଜିନିଷ, ତ ଯୋଗାଯୋଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ସେଇଥିରେ ଯେଉଁ 4ଟି ମୋବାଇଲ ଟାୱାର ହେଇଛି, ଆଉ 3ଟି ମଧ୍ୟ 4G network ସୁବିଧା ଥାଇକିରି ଆମର ଅଳ୍ପ ଦିନ ଭିତରେ ସେ କାମ ମଧ୍ୟ ଶେଷ ହେବ। ତ ଯେତେବେଳେ ଭାସ୍କର ବାବୁ କହୁଥିଲେ ଯେ ବିଏସ୍ଏନ୍ଏଲ୍ର ଟାୱାର କାମ କରୁନି, ତ ଟାୱାର କାମ କରିବାଟା ବିଏସ୍ଏନ୍ଏଲ୍ର ହଉ ଏୟାରଟେଲ୍ର ହଉ, ଆମେ ଟିକେ ଯଦି ପଛକୁ ଫେରିବା ତ ଆମେ ଦେଖୁଛେ ଯେ ଯେଉଁ କଲ୍ ଡ୍ରପ୍ ସମସ୍ୟାକୁ ନେଇକି ବିଭିନ୍ନ ଟେଲିକମ୍ କମ୍ପାନୀମାନେ ମାନ୍ୟବର ସୁପ୍ରିମକୋର୍ଟ ଦ୍ୱାରସ୍ଥ ମଧ୍ୟ ହେଇଥିଲେ ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି, ଏବଂ କେଉଁ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ କିଛି ଟେଲିକମ୍ କମ୍ପାନୀ ଯେଉଁମାନେ କି ଗୋଟେ ଭଲ ବିଜନେସ୍ କରୁଥିଲେ ସେମାନେ ବର୍ତ୍ତମାନ ଟୋଟାଲ ୱାଇପ୍ ଆଉଟ୍ ହେଇଗଲେଣି ଇଣ୍ଡିଆରୁ, କିଛି ଜଣ ଅଛନ୍ତି, ତା ଭିତରକୁ ମୁଁ ଆଜି ଯିବା ପାଇଁ ଚାହୁଁନି। ତା ସହିତ ଯେଉଁ 100 କୋଟିରୁ 215 କୋଟିକୁ ବୃଦ୍ଧି କରାଗଲା, ସେଇ 215 କୋଟିରେ ସେଇ ସ୍ଥାନୀୟ ଅଞ୍ଚଳର ଜଳ ଯୋଗାଣଠୁ ଆରମ୍ଭ କରି ସାଧାରଣ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ମିଶନ ଶକ୍ତିର ମାଆମାନଙ୍କ ପାଇଁ ବୋଲି ଯେଉଁ ଏକ୍ସପୋଜର ଟୁର୍ ପର୍ଯ୍ୟନ୍ତ ସବୁକିଛି ଜିନିଷକୁ ସାମିଲ କରାଯାଇଛି। ଯାହା ଚିତ୍ରକୋଣ୍ଡା ରିଜର୍ଭେୟର ସେଇ ଅଞ୍ଚଳର ଗୋଟେ ମୁଖ୍ୟ ରିଜର୍ଭେୟର।
ନାଇଁ, କିନ୍ତୁ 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 ଓମ୍ ପ୍ରକାଶ, ଦେଖିବା ରାଜ୍ୟ ସରକାରଙ୍କର ଏବେ କାହିଁ ମନେ ପଡ଼ିଲା ଅଚାନକ ସ୍ୱାଭିମାନ ଅଞ୍ଚଳ କଥା?
ନାଇଁ, ବର୍ତ୍ତମାନ ତ ମନେ ପଡ଼ୁନି। ଶୁଣନ୍ତୁ, 2018 ମସିହାରୁ ଗୁରୁପ୍ରିୟା ସେତୁ ହେଇଛି, ଇନାଗୁରେଟ୍ ହେଇଛି, ତା ପୂର୍ବରୁ ତ ଯାହା ଅନ୍ୟ ବନ୍ଧୁମାନେ କହୁଥିଲେ 50 ବର୍ଷ ଧରି ସେ କାମ ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା। ତ ତେଣୁ ଏଇଟା ଗୋଟେ ବିକାଶଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତ ସେ ପ୍ରୋସେସ୍ ଭିତରେ କାମ ଚାଲିଛି। ବିଭିନ୍ନ ସମସ୍ୟା ଯେଉଁ ଇଣ୍ଟରନାଲ ଆଗ୍ରେସନ୍, ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ବାମପନ୍ଥୀ ଉଗ୍ରବାଦୀ ବିଚାରଧାରାର ବନ୍ଧୁମାନେ ଦୟାକରି ମୁଖ୍ୟ ସ୍ରୋତ ଭିତରକୁ ଫେରି ଆସନ୍ତୁ, ସମ୍ମାନର ସହ ଜୀବିକା ନିର୍ବାହ କରି ରାଷ୍ଟ୍ର ପ୍ରତି ତାଙ୍କର କର୍ତ୍ତବ୍ୟ କରନ୍ତୁ, ତାକୁ ଆମେ ସ୍ୱାଗତ କରୁଛୁ। ତାହା ବାରମ୍ବାର ମଧ୍ୟ ତଳଦିନେ ମଧ୍ୟ ଆମେ ଅନୁରୋଧ କରିଥିଲୁ, ଆଜି ମଧ୍ୟ ଅନୁରୋଧ କରାଯାଇଛି। ତେଣୁ ବିଭିନ୍ନ ଇଣ୍ଟରନାଲ ଆଗ୍ରେସନଠୁ ଆରମ୍ଭ କରି ଜିଓଗ୍ରାଫିକାଲ କଣ୍ଡିସନଠୁ ଆରମ୍ଭ କରି ସବୁ ପ୍ରକାରର ପ୍ରତିକୂଳ ପରିସ୍ଥିତି ମଧ୍ୟରେ ମଧ୍ୟ
ଭାସ୍କର ବେହେରା,
ଗୋଟିଏ ମିନିଟ୍, ଟିକେ ରିପ୍ଲାଏ ଦେବାର ଅଛି, ଗୋଟିଏ ମିନିଟ୍ ଖାଲି।
ସରକାର ତାକୁ ଅଗ୍ରାଧିକାର ଭିତ୍ତିରେ ଚେଷ୍ଟା କରୁଛନ୍ତି କିପରି ଭାବରେ ଏଇ ଜିନିଷକୁ ସଠିକ ରୂପରେ ପରିଚାଳନା କରାଯାଇପାରିବ।
ଟିକେ, ହଁ
ଓମ୍ ଭଲ କଥାଟିଏ କହିଛନ୍ତି ଯେ ମୋବାଇଲ ବାଣ୍ଟିବା ଦ୍ୱାରା ସେ ଅଞ୍ଚଳର ଛାତ୍ରମାନେ ଅନଲାଇନ୍ କ୍ଲାସ୍ କରିପାରିବେ। ମୁଁ ବୋଧହୁଏ ଏହା ପୂର୍ବରୁ ମୋର ସମୟରେ ମୁଁ କହିଥିଲି, ସେ ଅଞ୍ଚଳର ସ୍କୁଲ ଘର ନାହିଁ କି ଶିକ୍ଷକ ନାହାନ୍ତି। ମୋ ସହିତ ଆପଣ ଏକମତ ହେବେ କି ନାହିଁ, ତାହେଲେ ତଥ୍ୟ ବର୍ତ୍ତମାନ ମୁଁ ପଚାରୁଛି, ଦୟାକରି କହିବେ। ମାଥିଲି ବ୍ଲକ ଏବଂ ଆପଣ କୁହନ୍ତୁ ଚିତ୍ରକୋଣ୍ଡା ବ୍ଲକରେ ସରକାରଙ୍କ ଦ୍ୱାରା ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ଇଂରାଜୀ ବିଦ୍ୟାଳୟ କେତେ ଥିଲା, ଆଜି କେତେ ଅଛି, ଏବଂ ସେ ବିଦ୍ୟାଳୟ ଗୁଡ଼ିକ ସ୍କୁଲ ଘର ଅଛି କି ନାହିଁ, ଶିକ୍ଷକ କେତେ ଅଛନ୍ତି, ଏ ତଥ୍ୟ ମୋ ପାଖରେ ଅଛି।
ଓକେ, ହଁ, ବାସ୍ତବରେ ଅଛି କି ନାହିଁ?
ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଦେବି, ଶୁଣନ୍ତୁ ଟିକେ। 80% ସ୍କୁଲର ଘର ନାହିଁ, ବୋଧ ହୁଏ ଆପଣମାନେ ରାଜି ହେବେ।
ଭାସ୍କର ବେହେରା କହିପାରିବେ ଭଲସେ। ସିଦ୍ଧ ବେହେରା,
ନାଇଁ, ନଥିଲା, ଯାହା କହୁଛନ୍ତି ଆଜ୍ଞା ନଥିଲା। ବର୍ତ୍ତମାନ ଆଶ୍ରମ ସ୍କୁଲ ଗୁଡ଼ା ହାଇଫାଇ ଷ୍ଟାଇଲରେ ଗୋଟେ ଗୋଟେ ଆଶ୍ରମ ସ୍କୁଲ 60 ଲକ୍ଷ 70 ଲକ୍ଷ ହଷ୍ଟେଲ ବିଲ୍ଡିଂ ତିଆରି ହେଇଛି।
ଓକେ
କିନ୍ତୁ କଥାଟା ହେଉଛି 1994 ମସିହାରେ ମାତ୍ର 7 ଜଣ ମାଓବାଦୀ ସେ ଅଞ୍ଚଳରେ ପ୍ରବେଶ କଲେ।
ଓକେ
ଆଜି ସମଗ୍ର 24ଟା ଜିଲ୍ଲାକୁ ଗ୍ରାସ କଲେଣି। ସେ ମାଓବାଦୀର ଆଜି ଯେଉଁ ତାଙ୍କର ଯେଉଁ ଶକ୍ତି ସାମର୍ଥ୍ୟ ବୃଦ୍ଧି ହେଇଛି ସେଇ ବିଚ୍ଛିନ୍ନାଞ୍ଚଳରୁ ହେଇଛି। ସେ ମାଳିଗୁଡ଼ା କ୍ୟାମ୍ପ କଥା କୁହନ୍ତୁ, ସେ ରାଲେଗୁଡ଼ା ଆଣ୍ଟି ନକ୍ସଲ ପୋଷ୍ଟର ଆଟାକ୍ କରିକି ହଉ, ସେଇ ଅଞ୍ଚଳରୁ ଆଜି ମାଓବାଦୀ, ଆଜି ବି ମାଓବାଦୀ ଦବଦବା ରହିଛି।
ଓକେ,
ଆପଣ ଦେଖନ୍ତୁ, ପ୍ରତି ମାସେ 2 ମାସରେ ଆଦିବାସୀମାନେ ରାଲି କରୁଛନ୍ତି, ପୁରା ବଡ଼ ଧରଣର ରାଲି, ଏକାଥରେ 5000 3000। ଆମର ଆଜ୍ଞା ମାଝୀ ଆଜ୍ଞା ବି ଜାଣିଥିବେ। ଯଦି ସେମାନେ ଖୁସି ଥାନ୍ତେ ତାହେଲେ ଆଜି କାହିଁକି ଦାବି କରୁଛନ୍ତି? ସେମାନଙ୍କର ଆଜି ବି ସେଇ ଅଞ୍ଚଳକୁ ହଜାର ହଜାର ସଂଖ୍ୟକ ଆଦିବାସୀ ଯେଉଁମାନେ ମା ଭୟରେ ଗାଁ ଛାଡ଼ିଛନ୍ତି, ଆଜି ବି ସେ ଅଞ୍ଚଳକୁ ଯାଇପାରୁନାହାନ୍ତି।
ଓକେ,
ସରକାର ତାଙ୍କୁ ଏଣେ ତେଣେ ରଖି ଖାଇବାକୁ ଦେଉଛନ୍ତି। ତେଣୁ ସେଠି ବିକାଶ ଯେତିକି ପ୍ରଚାର କରାଯାଉଛି ସରକାରଙ୍କ ପାଖରେ, ଗୁରୁପ୍ରିୟା ସେତୁ କଲେ, ସେଥିପାଇଁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ହଁ, ବାସ୍ତବରେ ସେତିକି ବିକାଶ ହଉନି।
ଯୋଡ଼ାଆମ୍ବ ପଣସପୁଟ ରାସ୍ତା ବର୍ତ୍ତମାନ ପହଞ୍ଚିଲାଣି। ଏଇ ମଝିରେ ଜଣେ ବଡ଼ ଅଫିସର, ପୋଲିସ ଅଫିସର ଯାଇଥିଲେ, 7ଟା କ୍ୟାମ୍ପ ସେଠି ପୋଲିସ ଦିଆହେଇଛି, 7ଟା କ୍ୟାମ୍ପ BSF force ଦିଆହେଇଛି। ସେ ଏରିଆ କ'ଣ ହେଇଯାନ୍ତା? ଆପଣ ଯଦି RTIରେ ମାଗିବେ ତାହେଲେ ଦେଖିବେ ଅନ୍ୟାନ୍ୟ ବିକାଶ ଠାରୁ ଫୋର୍ସ ପିଛା ବେଶୀ ପଇସା ଖର୍ଚ୍ଚ କରାହେଉଛି।
ଓକେ,
ତେଣୁ ସେ ପୋଲିସ ଅଫିସର ଆମକୁ କହିଲେ, ଜଣେ DIG କହିଲେ ଆପଣ ମିଡ଼ିଆ ବାଲା କ'ଣ ବଜାଉଛନ୍ତି?
ହଁ,
ସରକାର ଗୋଟେ 14 କିଲୋମିଟର ରାସ୍ତା କରିଗଲେ ଆପଣ ବଜାଉଛନ୍ତି ବଜାଉଛନ୍ତି, ଦିନ ରାତି 24 ଘଣ୍ଟା ସେଇଟା ବଜାଉଛନ୍ତି। 14 କିଲୋମିଟର ରାସ୍ତା ଯେତିକି ହେଇଛି ତାଠୁ ସରକାର ତାର 14 ଗୁଣ ପ୍ରଚାର କରୁଛନ୍ତି।
ଓକେ,
ସେ ଅଞ୍ଚଳ ଆଜି ବି ମାଓବାଦୀ ଦବଦବା ରହିଛି, ଆଜି ବି ସେ ଅଞ୍ଚଳକୁ ସରକାରୀ ଅଫିସର ଯାଉନାହାନ୍ତି।
ତାର ତ ଆପଣଙ୍କ କହିବା କଥା ହଉଛି ଯେପର୍ଯ୍ୟନ୍ତ ମାଓବାଦୀ ହଟି ନାହାନ୍ତି,
ଆଜି ବି ସାର୍ ସେଠି ଆଜି ବି ସବୁ ଗାଁକୁ ରାସ୍ତା ଟେଣ୍ଡର ହେଇଛି, କେହି ଟେଣ୍ଡର ପକାଉନାହାନ୍ତି।
ତେଣୁ ଆପଣଙ୍କ କହିବା ଯେପର୍ଯ୍ୟନ୍ତ ମାଓବାଦୀ ହଟି ନାହାନ୍ତି ବା ସେମାନେ ମୁଖ୍ୟ ସ୍ରୋତ ସାମିଲ ନ ହୋଇଛନ୍ତି, ଏ ଅଞ୍ଚଳ ବିକାଶ ହେଇପାରିବ ନାହିଁ ବା ତାକୁ ଆମେ ଗଣତିରେ ନେଇପାରିବା ନାହିଁ।
ସେ ପର୍ଯ୍ୟନ୍ତ ବିକାଶ ଅସମ୍ଭବ।
ନିଶ୍ଚିତ ଭାବରେ ଏ ବିଷୟରେ ଅଧିକ ଆଲୋଚନା ବୃଦ୍ଧି କରିଛନ୍ତି। ମୁଁ ଯିବି, ମୋ ସହିତ ଅଛନ୍ତି ବଳଭଦ୍ର ମାଝୀ, ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେପି ନେତା। ତ ମାଝୀ, ବାସ୍ତବରେ ଗୋଟେ କଥା ଆସୁଛି, କୋଟିଆ ପରେ ଏବେ ସ୍ୱାଭିମାନ ଅଞ୍ଚଳର କିଛି ଗାଁ ଉପରେ ବର୍ତ୍ତମାନ ନଜର ପକାଇଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ସେତିକି ବେଳେ ଏବେ ରାଜ୍ୟ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ବା ଏଇ ଯେଉଁ ଘୋଷଣା ବା ଏଇ ଯେଉଁ ପଦକ୍ଷେପ ନିଆଯାଇଛି ସ୍ୱାଭିମାନ ଅଞ୍ଚଳ ପାଇଁ, ବାସ୍ତବରେ ଏହା କେତେ ଦୂର ଲାଭଦାୟକ ହେଇପାରିବ ସ୍ୱାଭିମାନ ଅଞ୍ଚଳ ବାସିନ୍ଦାମାନଙ୍କ ପାଇଁ?
ନାଇଁ, ଶୁଣନ୍ତୁ, ସ୍ମାର୍ଟଫୋନ୍ରେ ଆପଣ ଗୋଟେ ଦେଶ ଗଢ଼ିପାରିବେ ନାହିଁ କି ପ୍ରଦେଶ ଗଢ଼ିପାରିବେ ନାହିଁ।
ହଁ
ଆଜି ଦିନରେ ମଧ୍ୟ 114ଟି ଗାଁ ଅଛି ଓଡ଼ିଶାର ଯେଉଁଟା ଡିସ୍ପ୍ୟୁଟେଡ଼ ଆପଣଙ୍କର ୱେଷ୍ଟବେଙ୍ଗଲ ଠାରୁ ନେଇ ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ସାଙ୍ଗରେ କୌଣସି ପ୍ରକାର ମୀମାଂସା କରିବାର ଏ ସରକାରର ମାନସିକତା ନାହିଁ କି କରୁନାହାନ୍ତି।
ହଁ ହଁ,
ବିଗତ ଦିନରେ ଯାହା କଲେ ନ କଲେ, ଆମେ କହୁଛୁ ପ୍ରଥମ ରାଜ୍ୟ ଓଡ଼ିଶାର ଯେଉଁଟା ଭାଷା ଭିତ୍ତିରେ ପ୍ରତିଷ୍ଠା ହେଇଥିଲା, କିନ୍ତୁ ଓଡ଼ିଆ ଲୋକ ସବୁ ଯାଇକି ବାହାରେ ଅଛନ୍ତି, ଶୋଡ଼ୁଛନ୍ତି। ପ୍ରୋବ୍ଲେମ୍ ହେଉଛି ଆପଣ ଫୋନ୍ ଧରେଇ ଦେଲେ ସେମାନେ ଓଡ଼ିଆ ହେଇଯିବେ ନାହିଁ। ଯେଉଁଠୁ କନେକ୍ଟିଭିଟି ମିଳିଲା, ସୁବିଧା ମିଳିଲା, ଇଲେକ୍ଟ୍ରିସିଟି, ପାଣି କି ରେସନ, ସ୍କୁଲ, ସ୍ୱାସ୍ଥ୍ୟ ପାଇଁ, ସେପଟେ ଲୋକ ଯିବେ। ମୋର ବ୍ୟକ୍ତିଗତ ହିସାବରେ ଯଦି ମୋର କଥା କହିବେ, ଶୁଣନ୍ତୁ, ମୁଁ ପୁରା ଛତିଶଗଡ଼ ବର୍ଡ଼ରରେ ଅଛି। ଆଜି ଦିନରେ ଯଦି ମୋ ଅପସନ୍ ଦିଆଯାଏ, ଆମେ ପୁରା ବ୍ଲକଟା ଯାକ ଛତିଶଗଡ଼ରେ ସାମିଲ ହେଇଯିବୁ। ଆମକୁ ରାୟପୁର ରାଜଧାନୀ 200 କିଲୋମିଟର ମଧ୍ୟ ପଡ଼ିବ, ଭୁବନେଶ୍ୱର ଆମକୁ 500 କିଲୋମିଟର ପଡ଼ୁଛି, ଆଉ ଏଠି କିଛି କାମ କିଛି ହେଉନି। ତେଣୁ ଶୁଣନ୍ତୁ,
ତା ଆପଣ କହୁଛନ୍ତି ଯେଉଁ ସ୍ୱାଭିମାନ ଅଞ୍ଚଳକୁ କେନ୍ଦ୍ର ଆନ୍ଧ୍ର ସରକାର ନେବାକୁ ବାଟ କାଢ଼ିଛନ୍ତି, ତାର ତ ଆନ୍ଧ୍ର ସରକାର ନୁହଁ, ବାସ୍ତବରେ ସ୍ୱାଭିମାନ ଅଞ୍ଚଳ ଲୋକମାନେ ଚାଲିଯିବାକୁ ଚେଷ୍ଟା କରୁଛନ୍ତି।
ନାଇଁ ନାଇଁ, ମୁଁ ନା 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 ନା, ମୁଁ କହୁନାହିଁ। ଆପଣ ଗୋଟେ ପ୍ରସଙ୍ଗ ପଚାରିଲେ, ପ୍ରସଙ୍ଗ ଭିତରେ ମୁଁ କହିଲି ଯେ ସ୍ମାର୍ଟଫୋନ୍ ଦେଲେ ଲୋକ ଓଡ଼ିଶାରେ ରହିଯିବେ ନା ଆନ୍ଧ୍ର ସେଥିରେ ଦୃଷ୍ଟି।
ହଁ
ଆମେ ଭାରତ ବର୍ଷରେ ଅଛୁ, ଭାରତ ଗୋଟେ ରାଷ୍ଟ୍ର, ସେଥିରେ ବିଭିନ୍ନ ପ୍ରଦେଶ ଅଛି।
ହଁ
ଭାରତ ବର୍ଷ ଭିତରେ କୌଣସି ରାଜ୍ୟ ଭିତରେ ଏ ପ୍ରକାର ବିବାଦ ଆଜି ଦିନରେ ରହିବା କଥା ହିଁ ନାହିଁ। ଭାରତ ସ୍ୱାଧୀନ ହେଇକି 73 74 ବର୍ଷ ହେଇଗଲାଣି।
ହଁ।
ଆମର ବାଂଲାଦେଶ ଇଣ୍ଡିଆ ସୀମା ବିବାଦ ସାମିଲ ହେଇଗଲା ପ୍ରଧାନ।
ନାଇଁ, ଏ ବିବାଦ କ'ଣ ସରକାରୀ କ୍ଷେତ୍ର ବିବାଦ ନା ଲୋକମାନେ ମନକୁ ଚାଲି ଯାଉଛନ୍ତି?
ନା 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 ନା, ଶୁଣନ୍ତୁ, ସରକାରଙ୍କର ଡିସ୍ପ୍ୟୁଟଟା ସରକାର ଲେଭେଲ ବି ଅଛି।
ହଁ,
ମାନେ ଆପଣ ଭାବନ୍ତୁ, 1906-7 ମସିହାରେ ବର୍ଷ,
ନାଇଁ, ଆନ୍ଧ୍ର ସରକାର ତା ଆଡ଼ୁ ଲୋକଙ୍କୁ ଭିଡ଼ି ନେଉଛି ନା ଲୋକେ ମନକୁ ଚାଲି ଯାଉଛନ୍ତି ସ୍ୱାଭିମାନ ଅଞ୍ଚଳରୁ?
ଶୁଣନ୍ତୁ, ଯଦି ସେଠି ଲୋକ ଯଦି ସୁବିଧା ଦେବେ, ବର୍ତ୍ତମାନ ସୁଦ୍ଧା ଭାସ୍କର ଆଜ୍ଞା ଜାଣିଛନ୍ତି, ଆପଣ ଯଦି ସ୍ୱାଭିମାନ ଏରିଆକୁ ଯିବେ, ଆନ୍ଧ୍ରପ୍ରଦେଶ ଦେଇକି ଯିବାକୁ ପଡୁଛି ଏବେ ବି ବହୁତ ଜାଗାକୁ।
ହଁ,
ତାହେଲେ ସେ ଲୋକ ତାଙ୍କ ସାଙ୍ଗରେ ଯୋଡ଼ି ହେବେ ନା ଆମ ସାଙ୍ଗରେ ଯୋଡ଼ି ହେବେ?
ଓକେ
ଯେତେ ପର୍ଯ୍ୟନ୍ତ ଏପଟେ କନେକ୍ଟିଭିଟି ହେଇନି, ପ୍ରଥମତଃ ଯୋଗାଯୋଗ ହେଲା ପରେ ତ ତାପରେ ଅନ୍ୟାନ୍ୟ ସାଂସ୍କୃତିକ, ସାମାଜିକ, ଅନ୍ୟାନ୍ୟ ବିକାଶ କଥା କହିବା, ଇଏ କରିବା। ତେଣୁ ସେମିତି ବହୁତ ଏରିଆ ଅଛି ଯୋଉଟା ଏବେ ବି ଆମେ ସେ ଓଡ଼ିଶାରେ ଅଛନ୍ତି, ସେ ଲୋକ ନିଜେ ବୁଝିପାରୁନାହାନ୍ତି ସେମାନେ ଓଡ଼ିଶାରେ ଅଛନ୍ତି ଆନ୍ଧ୍ରରେ ଅଛନ୍ତି।
ଓକେ, ସେ ସ୍ୱାଭିମାନ ଅଞ୍ଚଳ ଲୋକମାନେ।
ସେଇ ସ୍ୱାଭିମାନ ଅଞ୍ଚଳର ଲୋକ ସେମାନେ ନିଜେ କହିପାରିବେ। ଆପଣ ଯାଆନ୍ତୁ ପଚାରିବେ, ସେମାନେ କହିପାରିବେନି କୋଉଠି ଅଛନ୍ତି। ହାଟ ବଜାର ଦୋକାନ ସବୁ ତାଙ୍କର ଆନ୍ଧ୍ରପ୍ରଦେଶରେ, ସବୁ ପ୍ରକାର ମାନେ ବିବାହ ବ୍ରତ ସବୁ ଆନ୍ଧ୍ରପ୍ରଦେଶରେ। ତେଣୁ ଏମିତି ଗୋଟେ ଫୋନ୍ ଦେଇଦେଲେ ଯେ ସ୍ମାର୍ଟ ହେଇଯିବେ ଆଉ ପୁରା ଓଡ଼ିଆ ହେଇଯିବେ, ଓଡ଼ିଶା ସାଙ୍ଗରେ ସାମିଲ ହେଇଯିବେ ମାନସିକ ରୂପରେ ସବୁ।
ସୁଧ ଭାସ୍କର ବେହେରା, ବାସ୍ତବରେ ଯେଉଁ କିଛି କୁହାଯାଉଛି ଆନ୍ଧ୍ର ସରକାର ସ୍ୱାଭିମାନ ଅଞ୍ଚଳର କିଛି ଗାଁକୁ ନେଇଯିବା ପାଇଁ ଲାଗିଛନ୍ତି, ବାସ୍ତବରେ ସରକାର ଆନ୍ଧ୍ର ସରକାର ଯେତିକି ଗୁରୁତ୍ୱ ଦେଉନାହାନ୍ତି, ବେଶୀ ଲୋକମାନେ ଚାଲିଯିବାକୁ ଚେଷ୍ଟା କରୁଛନ୍ତି ନା କ'ଣ?
ନାଇଁ, କିଛି ଗାଁ ଅଛି ସେପଟ ଦାରାଗୁଡ଼ା ସେପଟ ସାଇଡ଼ଟା, ଯେଉଁଠି ବର୍ତ୍ତମାନ ରାସ୍ତାଘାଟ ହେଇନି, ସେମାନେ ସବୁବେଳେ ସେ ନଦୀ ପାର ହେଇକି ଆନ୍ଧ୍ରାରେ ଚଳପ୍ରଚଳ ହୁଅନ୍ତି।
ହଁ ହଁ, ଓକେ।
ଆଉ ଏବେ ବି ଆନ୍ଧ୍ରାବାଲା ବି ଆସି ସ୍ୱାସ୍ଥ୍ୟ ସେବା ନାନା କଥା ସେ ଅଞ୍ଚଳରେ ବି ଓଡ଼ିଶା ସରକାରଙ୍କର କାଗଜପତ୍ର ହେଉଛି।
କାହିଁ ଓଡ଼ିଶା ସରକାରଙ୍କ ତରଫରୁ
ଓଡ଼ିଶା ସରକାରର ଛୋଟିଆ ଛୋଟିଆ NGO ସବୁ ହସ୍ପିଟାଲ ଦିଆଯାଇଛି ଯେଉଁଠି କେହି ନାହାନ୍ତି, କିନ୍ତୁ ସେମାନଙ୍କର ମୋବାଇଲ ଭ୍ୟାନ୍ ଠାରୁ ଆରମ୍ଭ କରି ସବୁ ଆସିକିରି ସେଠି ଟ୍ରିଟମେଣ୍ଟ କରୁଛନ୍ତି। ଏପଟେ ମିଡ଼ିଆରେ ଦେଖିଥିବେ ଆନ୍ଧ୍ରାବାଲା।
ସେଠି ଲୋକ ପ୍ରତିନିଧି ଅଛନ୍ତି ସେ ଅଞ୍ଚଳ ପାଇଁ ନା?
ଲୋକପ୍ରତିନିଧି ନିର୍ବାଚନ ହେଇନି, ଲୋକପ୍ରତିନିଧି କେଉଁଠି ଆସିବେ? ସେଠି 14ଟା ପଞ୍ଚାୟତରେ ଆମର ନିର୍ବାଚନ ହେଇନାହିଁ। ଆଉ ଆମର MLA ଆଜ୍ଞା କେତେବେଳେ 2 ମାସ 4 ମାସ ଗଲେ କେଉଁଠି କ'ଣ ଟିକେ ବାଣ୍ଟିଦେଲେ, ଭାଷଣ ଦେଇ ଦେଇ ପଳେଇ ଆଇଲେ। ବାସ୍ତବ କ୍ଷେତ୍ରରେ ଯଦି ସେ ଲୋକଙ୍କ ଗାଁରେ ବସିକିରି ସେଠି ଯେଉଁ ଉର୍ବର ମାଟି ଅଛି, ସେଠି କୃଷି କ୍ଷେତ୍ରରେ ଯଦି ସେଠି ଆଇଡେଣ୍ଟିଫାଇ କରିକି, ଯେମିତି ଆନ୍ଧ୍ରାରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆହେଉଛି, ଲୋନ୍ ଦିଆଯାଉଛି, ଏ ଲୋକମାନେ ବ୍ୟାଙ୍କ ବାଲା କେତେବେଳେ ଆଙ୍କ ସହିତ କଥା ହୁଅନ୍ତି ନାହିଁ। ଏମାନେ ଏବେ ବି ଚିତ୍ରକୋଣ୍ଡା ଆସିବାକୁ 30-40 କିଲୋମିଟର ରାସ୍ତା ପଡ଼ୁଛି। ଖାଲି ଜନତା ପାଇ ଆଉ ଆମର ଯୋଡ଼ାମ୍ବ ରାସ୍ତା ହେଇଯାଇଛି, ସେଟା ମଧ୍ୟ କରୋନା ପାଇଁ ରାସ୍ତା ଗାଡ଼ି ଘୋଡ଼ା ସବୁ ବନ୍ଦ।
ଓମ୍ ପ୍ରକାଶ, ଯଦି ଆନ୍ଧ୍ର ସରକାର ଆସି ଏଠି ଆମକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁଛନ୍ତି, ଆମେ ସେଠି କିନ୍ତୁ ନିର୍ବାଚନ କରିପାରୁନେ, ଆମେ ସେଠି ପହଞ୍ଚି ପାରୁନେ, ଏଠି ଆମେ କାହାର ଭୁଲଟାକୁ ଗ୍ରହଣ କରିବା?
ଦେଖନ୍ତୁ, ଯାହା ବିଜେପି ପ୍ରବକ୍ତା କହୁଥିଲେ ଅତ୍ୟନ୍ତ ଦୁଃଖଦାୟକ, ଆଶ୍ଚର୍ଯ୍ୟଜନକ।
ହଁ,
ଦୁଃଖରେ ହବାର କିଛି ନାହିଁ, ଆଶ୍ଚର୍ଯ୍ୟ କାହିଁକି ଦୁଃଖିତ, କାହିଁକି ଆଶ୍ଚର୍ଯ୍ୟ ହେବେ?
ମୁଁ କହିଦେଉଛି ଏହା ନାଇଁ, କଷ୍ଟଟା ଏଇଥିପାଇଁ ଲାଗୁଛି, ଆଜି ଯେତେବେଳେ ବି ଦେଶ ସ୍ୱାଧୀନ ମାନେ ଓଡ଼ିଶା ଭାଷା ଭିତରେ ହେଇଥିଲା 1936 ମସିହାରେ, କିମ୍ବା ସ୍ୱାଧୀନତା ବେଳେ ମଧ୍ୟ ରାଜଧାନୀ ଥିଲା କଟକ କିମ୍ବା ଭୁବନେଶ୍ୱର, ସେତେବେଳେ ମଧ୍ୟ ମାଲକାନଗିରି 500 କିଲୋମିଟର ଦୂରରେ ଥିଲା, ସେତେବେଳେ ମଧ୍ୟ ନୂଆପଡ଼ା 500 କିଲୋମିଟର ଦୂରରେ ଥିଲା, ଜଳେଶ୍ୱର ଦୂରରେ ଥିଲା 250 କିଲୋମିଟର, ବ୍ରହ୍ମପୁର ଥିଲା 200 କିଲୋମିଟର।
ଆମେ ସତ କଥାଟା କହିଲେ ଆପଣ କଷ୍ଟ ଲାଗୁଛି। ଆଉ
ସେତେବେଳେ ତ ଜଳେଶ୍ୱରବାସୀ କହିନଥିଲେ ଆମେ କୋଲକାତାରେ ଯାଇକି ମିଶିଯିବୁ, ଝାଡ଼ଖଣ୍ଡରେ ମିଶିଯିବୁ ବୋଲି ତ କହିନଥିଲେ ନୂଆପଡ଼ାବାସୀ, ମାଲକାନଗିରିବାସୀ ତ କହିନଥିଲେ ଆମେ ମିଶିଯିବୁ ଆନ୍ଧ୍ରାରେ। ଆନ୍ଧ୍ରପ୍ରଦେଶ ସେତେବେଳେ ବ୍ରହ୍ମପୁରକୁ ମଧ୍ୟ ସେମାନଙ୍କ ଅଞ୍ଚଳରେ ନେବା ପାଇଁ ବୋଲି କହୁଥିଲେ। ମହାତ୍ମା ଗାନ୍ଧୀ ନିଜେ ୟଙ୍ଗ ଇଣ୍ଡିଆରେ ଲେଖିଥିଲେ 1942 37 ମସିହାରେ ଯେ ସେଇଭଳିଆ ହେବାଟା ଉଚିତ ନୁହଁ, ଓଡ଼ିଶା ସ୍ୱତନ୍ତ୍ର ଭାଷା ଭିତରେ ହେଇଛି। ଯଦି ବର୍ତ୍ତମାନ ଆପଣ ଏଇଭଳିଆ, ଆପଣ ପୂର୍ବରୁ ଜଣେ ଜନପ୍ରତିନିଧି ଥିଲେ, ବର୍ତ୍ତମାନ ଗୋଟେ ଜାତୀୟ ଦଳର ରାଜ୍ୟ ପ୍ରବକ୍ତା, ଆପଣମାନେ ଯଦି ଏଇଭଳିଆ ଗୋଟେ ଭାଷା, ଏଇଭଳିଆ ଯଦି ଚିନ୍ତାଧାରାର କଥା କହିବେ, ଏହା ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ଦୁଃଖଦାୟକ।
ଏଇ ଜଣକୁ ବାରମ୍ବାର ଆପଣ ପୁରା ପରିତ୍ୟକ୍ତ କରିବେ, ତାକୁ ଅବହେଳିତ କରିକି ରଖିବେ, ତାହେଲେ କଣ ଚିନ୍ତାଧାରା ହବ?
କାହାକୁ ଅବହେଳିତ କରାଯାଇଛି?
ଏଇ ଯେ ଭାରତ ବର୍ଷରେ ସମସ୍ତେ ଯୋଉଠି ଭଲ ରହିବେ ସେଇଠି ରହିବେ।
ଆପଣ ନିଜେ ଜନପ୍ରତିନିଧି ଥିଲେ, ମୋତେ ଟିକେ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ଏଇଠି କଣ ଓଡ଼ିଶା ଉପରେ ନିର୍ଭରଶୀଳ ହେବା ଦରକାର କି?
50 ବର୍ଷ ଧରି ଯୋଉଟା ଇଣ୍ଟରନାଲ ଆଗ୍ରେସନ, ଆପଣମାନେ କ'ଣ ତଥ୍ୟ ରଖିଥିବେ ମୁଁ ଜାଣିନାହିଁ। ଯେଉଁମାନେ ବାମପନ୍ଥୀ ଉଗ୍ରବାଦୀ ଚିନ୍ତାଧାରାର ବ୍ୟକ୍ତି, ପଶୁପତି ତିରୁପତି, ସେମାନଙ୍କର ଯେଉଁ ଆମ୍ବିସନ୍ ଅଛି, କେବଳ ଓଡ଼ିଶା ତ ତାର ଶିକାର ହେଉନାହିଁ।
ନାଇଁ, ଓମ୍ ପ୍ରକାଶ, ମୁଁ କହିବା କଥା ହେଉଛି କେନ୍ଦ୍ର ଆନ୍ଧ୍ର ସରକାର ଆସି ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁଛନ୍ତି, କିନ୍ତୁ ହଁ ହଁ
ୱେଷ୍ଟବେଙ୍ଗଲ ହେଉଛି, ଟିକେ ମୁଁ କହିଦିଏ ଗୋଟେ ମିନିଟ୍ ମୁଁ କହିଦେଉଛି, ମୁଁ ସେ ପ୍ରଶ୍ନକୁ ବି ଯାଉଛି। ୱେଷ୍ଟବେଙ୍ଗଲଠୁ ଆରମ୍ଭ କରି ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏ ସମସ୍ତେ ବର୍ତ୍ତମାନ ବାମପନ୍ଥୀ ଉଗ୍ରବାଦୀଙ୍କ ଦ୍ୱାରା କବଳିତ ହୋଇଛନ୍ତି।
ହଁ
ସେଥିପାଇଁ ବୋଲି ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ମିଳିତ ପ୍ରଚେଷ୍ଟାରେ କେମିତି ସେମାନେ ବି ଆମର ଭାଇ, ସେମାନେ ସେଥିପାଇଁ ଆମେ ବାରମ୍ବାର ଆହ୍ୱାନ କରୁଛନ୍ତି, ଉଭୟ କେନ୍ଦ୍ର ସରକାର କରୁଛନ୍ତି। ଦାନ୍ତେବାଡ଼ା ଘଟଣା ତ କେହି ଭୁଲି ଯାଇନଥିବେ, ସେତେବେଳେ ଛତିଶଗଡ଼ରେ କଂଗ୍ରେସ ସରକାର, ବିଜେପି ସରକାର ଥିଲେ, କେନ୍ଦ୍ରରେ କଂଗ୍ରେସ ସରକାର ଥିଲେ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ମୁଖ୍ୟ ସ୍ରୋତ ଭିତରକୁ ଆସନ୍ତୁ ଏବଂ ଆମର ସାମଗ୍ରିକ ବିକାଶରେ ସମସ୍ତେ ସହଭାଗିତା ହୁଅନ୍ତୁ। ସେତେବେଳେ ଆପଣ ଏ ଯେଉଁ ବିଚ୍ଛିନ୍ନତାବାଦୀ ଜିନିଷଟାକୁ ଆପଣ ଗୋଟେ ଉସ୍କେଇଲା ଭଳିଆ କଥା କେମିତି କହୁଛନ୍ତି?
ମୂଳ କଥାକୁ ଶୁଣନ୍ତୁ, ଦେଖନ୍ତୁ
ଗୋଟେ ଜାତୀୟ ଦଳର
ଟିକେ, ହଁ
ପ୍ଲିଜ,
ପ୍ରବକ୍ତା ହେଇକି
ଟିକେ ରଜନୀ ମାଝୀ, ହଁ
ମୂଳ କଥାକୁ ଆସନ୍ତୁ। ଦେଖନ୍ତୁ, ନାଇଁ ନାଇଁ ନାଇଁ,
ଏଇଟା କ'ଣ ମୂଳ କଥା ନୁହଁ? କଂଗ୍ରେସ ଏଭଳିଆ କହିବାର କୌଣସି ଅଧିକାର ନାହିଁ।
ମୂଳ କଥା ଟିକେ ଜାଣିଛି ଜାଣିଛି ଜାଣିଛି।
ଆଜି ପର୍ଯ୍ୟନ୍ତ ଆପଣଙ୍କର ସେଠି ସରକାର ଥିଲା। କଂଗ୍ରେସ ବନ୍ଧୁ ଆପଣ ଚୁପ୍ ରୁହନ୍ତୁ, କିଛି ବି ଜାଣିନାହାନ୍ତି, ଆପଣ କିଛି ବି ଜାଣିନାହାନ୍ତି ଆପଣ।
ଓମ୍ ଓମ୍ ଶୁଣ, ମତେ ଯେତେବେଳେ ସୁଯୋଗ ମିଳେ ମୁଁ କହିବି।
ହଁ, ବାସ୍ ସେତେବେଳେ କହିବେ ଆପଣ।
ଟିକେ ଟିକେ ଟିକେ, ହଁ
ତ ବର୍ତ୍ତମାନ ମୁଁ କହୁନି, ମୁଁ ସେଇ ପ୍ରଶ୍ନକୁ ବି ଆସୁଛି।
ସରିଲା କି ଏବେ ମତେ ମିଳିବ ନା?
ହଁ
ଯାହା କହିଲେ ଯେଉଁ ସୀମା ସୁରକ୍ଷା କଥା ଆମେ କହୁଛେ, ସୀମାକୁ ମଧ୍ୟ ନିଶ୍ଚିତ ଭାବରେ ସେଇଟା ବର୍ଡର।
ହଁ
ଶୁଣନ୍ତୁ, ବ୍ରହ୍ମପୁରର ଲୋକ ମଧ୍ୟ ବିଶାଖାପାଟଣା ଉପରେ ଡିପେଣ୍ଡାଣ୍ଟ, ଜଳେଶ୍ୱର ଲୋକ ମଧ୍ୟ କାଲକାଟା ଉପରେ ଡିପେଣ୍ଡାଣ୍ଟ। ତ ତାକୁ ନେଇକି ଆମେ ଏଭଳିଆ କହିବାଟା କେବେ ମଧ୍ୟ ଉଚିତ ନୁହଁ। ସରକାର ସମ୍ପୂର୍ଣ୍ଣ ଅଙ୍ଗୀକାରବଦ୍ଧତାର ସହ କାମ କରୁଛନ୍ତି। ବର୍ତ୍ତମାନ ଆପଣ ନିଜେ କୁହନ୍ତୁ, ଯାହା ଭାସ୍କର ବାବୁ କହୁଥିଲେ ଯେ ବର୍ତ୍ତମାନ ଆଶ୍ରମ ସ୍କୁଲ ହେଲାଣି, ବିକାଶ ଯାହା 20 ବର୍ଷ ପୂର୍ବରୁ ଥିଲା ତାପରେ ବିକାଶର ପରିଭାଷା ବଦଳିଲାଣି। ସେଠି ଆମେ କ'ଣ ବୁଝୁଥିଲେ କୋରାପୁଟକୁ, ବର୍ତ୍ତମାନ କ'ଣ ହେଲାଣି?
ଓକେ ରଜନୀ ମହାନ୍ତି, ଟିକେ ଟିକେ ରଜନୀ ମହାନ୍ତି,
ଏବେ ମୁଁ ଆଶା କରୁଛି
ହଁ
ଧୀର ସ୍ଥିର ରହିବେ, ଶୁଣିବେ, ମୋ କଥାକୁ ଶୁଣନ୍ତୁ। ଗୋଟିଏ କଥା ବାରମ୍ବାର ଦୋହରା ଯାଉଛି ଯେ ସରକାରଙ୍କର ପ୍ରତିବଦ୍ଧତା ଅଛି, ଅଙ୍ଗୀକାରବଦ୍ଧତା ଅଛି ରାଜ୍ୟ ପ୍ରତି। ଧନ୍ୟବାଦ, ଏହା ରହିବା କଥା। ମୁଁ କିନ୍ତୁ ମୋର ତଥ୍ୟ ଦଉନାହିଁ, ଏ କଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର କୋଉଠି ବିଧାନସଭା ଭିତରେ। ଯଦି ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କର ତଥ୍ୟ
ନାଇଁ, ବାସ୍ତବରେ ମୋ କହିବା କଥା ହେଉଛି ରୋଡ କଥା ଯୋଉ ମୁଁ ଉଠେଇଲି, ବିଶେଷ କରି ଯୋଉ କଥା କୁହାଯାଉଛି ଆନ୍ଧ୍ର
ଟିକେ ଆପଣ ମାଇଣ୍ଡ ମେକଅପ୍ କରନ୍ତୁ,
ସରକାର ଯୋଉ କଥା କୁହାଯାଉଛି, ଯାହା ଭାସ୍କର ବେହେରା କହୁଥିଲେ କି ଆନ୍ଧ୍ର ସରକାର ଆସିକି ଏଠି ସେବା ଯୋଗେଇ ପାରୁଛନ୍ତି, ସ୍ୱାସ୍ଥ୍ୟ ସେବା, କିନ୍ତୁ ହଁ ବାସ୍ତବରେ ଆପଣ କଣ ଭାବୁଛନ୍ତି ସେ?
କହୁଛି ମୁଁ ସେଇ କଥାକୁ ଆସୁଛି, ମୁଁ ସେଇ କଥାକୁ ଆସୁଛି। ମୁଁ ପ୍ରଥମେ ଆଗେ ଶୁଣନ୍ତୁ, ଆପଣ ୟା ଭିତରେ ଇଣ୍ଟରଫିୟର କରିବେନି ପ୍ଲିଜ।
ହଁ ହଁ
ପ୍ରଥମ
ତାର ଅର୍ଥ ନାହିଁ ଯେ ଆପଣ ଅଯୌକ୍ତିକ କଥା କହିବେ ଆମେ ଇଣ୍ଟରଫେୟାର କରିବୁନୁ, ଏହା
ହଁ ନାଇଁ, ମୋର ସେଇ ବିଷୟରେ
କଥା ହଉଛି ରାଜ୍ୟର ସ୍ୱାଭିମାନର କଥା ପଡିଛି।
କେମିତି ହବ? ନାଇଁ, ଆପଣ ତା
ହଁ
ଆଜି ସ୍ୱାଭିମାନ ଅଞ୍ଚଳର ସ୍ୱାଭିମାନ ଫେରିଛି ବୋଲିକି ମୁଖ୍ୟମନ୍ତ୍ରୀ କହିଲେ।
ବୋଲି ଅଯୌକ୍ତିକ କଥା କହିବେ, ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇ ଯିବେ, ଆମେ କହିବୁନୁ, ଏଇଟା ହବନି ଆଜ୍ଞା, ଏଇଟା ହବ ନାହିଁ।
ମୁଖ୍ୟମନ୍ତ୍ରୀଙ୍କର ଆଜି ଯୋଉ ଆହ୍ୱାନ, ଆଜିର ଆହ୍ୱାନ ହଉଛି ସ୍ୱାଭିମାନ ଅଞ୍ଚଳକୁ ସ୍ୱାଭିମାନ ଫେରିଛି, ଲୋକମାନେ କନେକ୍ଟିଭିଟି ପାଇଛନ୍ତି, ଏହା ତ କଥା।
ହଁ
ଏ ରାଜ୍ୟର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକମାନଙ୍କୁ ସ୍ୱାଭିମାନ ଅଞ୍ଚଳର ଅଧିବାସୀ ବୋଲିକି କହୁଥିବା ମୁଖ୍ୟମନ୍ତ୍ରୀଙ୍କୁ ମୋର ସାଧାରଣ ପ୍ରଶ୍ନଟି, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆପଣଙ୍କୁ ଶୁଭୁଛି କି ନାହିଁ ଶୁଣନ୍ତୁ। Mr. Chief Minister, you are accountable to the state. These districts like Mayurbhanj, Koraput, Rayagada, Kandhamal, Malkangiri, Kalahandi, Angul, these districts are suffering last 20 years. And among these districts, 3,940 villages, 16,533 small hamlets has not been electrified. Mr. Chief Minister, you are the Chief Minister of the state for 20 years.
Om Prakash ଟିକେ, ଓମ୍ Prakash ଟିକେ,
Please resign. You are incapable. You are only
ଆପଣଙ୍କର
ରଜନୀ ମହାନ୍ତି ଟିକେ, ରଜନୀ ମହାନ୍ତି ଟିକେ,
speaking lie to the people of the state.
ମାନସିକ ଭାରସାମ୍ୟ ହରେଇଲେଣି।
Mr.
ରଜନୀ ମହାନ୍ତି ଟିକେ, ରଜନୀ ମହାନ୍ତି ଟିକେ ଅଟକାଉଛି।
Chief Minister, you
Om Prakash,
Congress ପ୍ରବକ୍ତା,
are only speaking lie, lie, lie.
ରଜନୀ ମହାନ୍ତି ଟିକେ, ଟିକେ, ରଜନୀ Mohanty
You have weakened the state.
Congress ବନ୍ଧୁ ମାନସିକ
ଟିକେ, ଓମ୍ ପ୍ରକାଶ
ଆପଣ ଏ
ଭାରସାମ୍ୟ
ଟିକେ,
ରାଜ୍ୟକୁ କେବଳ
ହରାନ୍ତୁନି।
ରଜନୀ ମହାନ୍ତି ଟିକେ, ରଜନୀ ମହାନ୍ତି
ଭିକାରୀ କରିଛନ୍ତି, ରାଜ୍ୟର ଅସ୍ତିତ୍ୱକୁ ଆଜି ଆପଣ ହରାଇ
ଟିକେ,
କଂଗ୍ରେସ ବନ୍ଧୁ
ସାରିଛନ୍ତି।
ରଜନୀ ମହାନ୍ତି ଟିକେ,
20 ବର୍ଷ ଭିତରେ ଆପଣ କହୁଛନ୍ତି ସ୍ୱାଭିମାନବାସୀ, ଆଜି ସ୍ୱାଭିମାନ ହେଲେ?
ରଜନୀ ମହାନ୍ତି ଟିକେ, ଓକେ ଓମ୍ ପ୍ରକାଶ,
କଂଗ୍ରେସ ବନ୍ଧୁ
ଏ କଥାର ତଥ୍ୟ ମୁଁ କହୁନାହିଁ, ଏ ତଥ୍ୟ ଆପଣଙ୍କ ମନ୍ତ୍ରୀ ଦେଇଛନ୍ତି।
ଓମ୍ ପ୍ରକାଶ ଟିକେ, ରଜନୀ ମହାନ୍ତି, ରଜନୀ ମହାନ୍ତି ଟିକେ, ଟିକେ, ଓମ୍ ପ୍ରକାଶ।
ପିଟିକି ହାଣିଛନ୍ତି ଆପଣ। କଂଗ୍ରେସ ବନ୍ଧୁ ମାନସିକ ଭାରସାମ୍ୟ ନ ହରାନ୍ତୁ, ମୁଁ ସେଇଟା ଆଶା କରୁଛି। ଆପଣ ଯଦି ବର୍ତ୍ତମାନ ଆମେ ଡିବେଟକୁ ଯିବା, ଆପଣ ଯାହା କହୁଛନ୍ତି 20 ବର୍ଷ କଥା, 70 ବର୍ଷର ଶାସନରେ ଆପଣ 50 ବର୍ଷ କେନ୍ଦ୍ରରେ ଥିଲେ, ଓଡ଼ିଶାରେ ଥିଲେ 40-50 ବର୍ଷ ଶାସନରେ। 2014 ପର୍ଯ୍ୟନ୍ତ ସେଇ ମାଲକାନଗିରି ବିଧାୟକ ମଧ୍ୟ ଆପଣଙ୍କ ଦଳର ଥିଲା।
ସେଇ ପ୍ରଶ୍ନକୁ ଆସିଲେ ଆପଣ ଆଉ ଡିବେଟ୍ରେ ବସିପାରିବେନି।
ଉଠାନ୍ତୁ ପ୍ରଶ୍ନ, ଉତ୍ତର ଦେବାର କ୍ଷମତା ଅଛି।
ତେଣୁ ଆପଣ କ'ଣ କରିଛନ୍ତି ସେ କଥା ଆପଣ ଜାଣିଛନ୍ତି।
ଦୀର୍ଘ 2000 ମସିହା ସୁଦ୍ଧା ଓଡ଼ିଶାରେ ଯେତୋଟି ବଡ ବଡ ଶିଳ୍ପ
ଆଜ୍ଞା ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ ଡିଷ୍ଟର୍ବ କରୁନଥିଲି,
ଟିକେ ଟିକେ ରଜନୀ ମହାନ୍ତି,
କରାଯାଇଥିଲା, ନବୀନ ବାବୁଙ୍କ ସମୟରେ ଗୋଟିଏ
ଆପଣ କହିଲା ବେଳେ ମୁଁ ଡିଷ୍ଟର୍ବ କରୁନଥିଲି।
ରଜନୀ ମହାନ୍ତି ଟିକେ ଟିକେ ରଜନୀ ମହାନ୍ତି,
ଶିଳ୍ପ ନାହିଁ।
ଦେଖନ୍ତୁ, ଆପଣ କହିଲା ବେଳେ ମୁଁ ଡିଷ୍ଟର୍ବ କରୁନଥିଲି।
ଆଜି ସେ ସ୍ୱାଭିମାନ ଅଞ୍ଚଳରେ ସ୍କୁଲ ନାହିଁ, ଶିକ୍ଷକ ନାହାନ୍ତି।
ଆରେ ଦେଖନ୍ତୁ, ଆପଣ ଏଇଆ ତ ଆଉ ରାଗିଲେ ଇଂରାଜୀ କହିବେ, ବୁଝିଲେ
ଯୋଉ ଛାତ୍ରମାନଙ୍କ ପାଇଁ ଆପଣ ମୋବାଇଲ ବାଣ୍ଟିଲେ, ସେମାନେ କିଭଳି ଭାବରେ ପାଠ ପଢିବେ ଯଦି ସ୍କୁଲର ଶିକ୍ଷକ ନାହାନ୍ତି?
ଟିକେ ରଜନୀ ମହାନ୍ତି,
ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଗୋଟେ
ସେ ନୁହଁ
ରଜନୀ ଟିକେ, ଓମ
ଅଞ୍ଚଳ
ସେ, ଆରେ
ପ୍ରକାଶ, ରଜନୀ
ଯଦି ସ୍ୱାଭିମାନ ହବ, ସେ
ଶୁଣନ୍ତୁ, ଆରେ ଟିକେ କହିବାକୁ
ମହାନ୍ତି ଟିକେ, ଟିକେ ରଜନୀ
ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ,
ଦିଅନ୍ତୁ,
ମହାନ୍ତି,
କମ୍ୟୁନିକେସନ ଏସବୁକୁ ଗୁରୁତ୍ୱ ଦେବା କଥା
କହିବାକୁ ଦିଅନ୍ତୁ। ନାଇଁ ନାଇଁ,
ଟିକେ ରଜନୀ ମହାନ୍ତି,
ଆପଣଙ୍କର।
ରାଗିକି ଆଜ୍ଞା ଅଧା ଇଂରାଜୀ କହିଲେ
ଆପଣ ତା ବାବଦରେ ଗୁରୁତ୍ୱ ଦେଇନାହାନ୍ତି।
ଟିକେ ରଜନୀ ମହାନ୍ତି, ଟିକେ
ଆପଣଙ୍କୁ କେହି ଜ୍ଞାନୀ କହିବେନି।
ଆପଣ ପ୍ରଚାର ସର୍ବସ୍ୱ ଏ
ଆଜ୍ଞା
ରଜନୀ
ରାଜ୍ୟକୁ କେବଳ ଭୁଆଁ
ଶୁଣନ୍ତୁ ଆଜ୍ଞା,
ମହାନ୍ତି ଟିକେ, ଓମ ପ୍ରକାଶ, ଓମ ପ୍ରକାଶ
ବୁଲାଉଛନ୍ତି, ମିଛ କହୁଛନ୍ତି।
ରାଗିକିରି ଅଧା ଇଂରାଜୀ କହିଲେ ଆପଣଙ୍କୁ କେହି ଜ୍ଞାନୀ
ନାଇଁ, let the chief
ଟିକେ ଟିକେ
କହିବେନି।
minister to speak. You do
ହଁ ଟିକେ
ଆଜ୍ଞା ଟିକେ ଶୁଣନ୍ତୁ, ଶୁଣନ୍ତୁ,
not have the potential to speak.
ଟିକେ ରଜନୀ Mohanty ଟିକେ,
I know you do not have the potential to speak.
ଶୁଣନ୍ତୁ, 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 ଶୁଣନ୍ତୁ ଆଜ୍ଞା, ଆପଣ ତେଣୁ କ'ଣ କରିଛନ୍ତି ସେ କଥା ଆପଣ ତ ଜାଣିଛନ୍ତି।
ଆଜି ଯୋଉ
ଆରେ
ଟିକେ ରଜନୀ ମହାନ୍ତି
ମାଟିରେ ଛିଡା ହେଇଛ ତାହା ଓଡ଼ିଶାକୁ କେବଳ କଂଗ୍ରେସର ଦାନ।
ପୁଣି ଥରେ, ପୁଣି ଥରେ, ପୁଣି ଥରେ ତ ଓଡ଼ିଶାବାସୀ ଜାଣିଛନ୍ତି ଆପଣ କ'ଣ କରିଛନ୍ତି, କଂଗ୍ରେସ ଦଳ କ'ଣ କରିଛନ୍ତି। ତେଣୁ ଆପଣଙ୍କର ସଂଖ୍ୟା ବି ବିଧାନସଭାରେ କ'ଣ ହଉଛି ତାହା ନାଇଁ ନାଇଁ,
କେବଳ ଆମେ 5000 ଟଙ୍କା ଦେଇ ବାଲେଶ୍ୱରରେ ଭୋଟ କିଣି ପାରିଲୁନି, ସେଇଟା
ଟିକେ
ଆପଣ ଯୋଉଠି ଜିତିଛନ୍ତି ସେଠି କିଣିଛନ୍ତି।
କରିପାରୁନୁ। ଏ କଥା ମଧ୍ୟ ଦୁଇ ବନ୍ଧୁ କହିବେ।
ନାଇଁ ନାଇଁ, ଆପଣ ଏଇଆ କୁହନ୍ତୁ,
ଟିକେ ରଜନୀ ମହାନ୍ତି,
କେବଳ ଭୋଟ କିଣି ପାରୁନୁ।
ଆପଣ ଯୋଉଠି ଜିତିଛନ୍ତି ସେଇଟା କିଣିଛନ୍ତି ତ?
We are not buying vote.
ରଜନୀ ମହାନ୍ତି ଟିକେ, ଅନ୍ୟ ପ୍ରସଙ୍ଗ ଯିବାନି,
ନାଇଁ ନାଇଁ ରଜନୀ, ଆପଣ ଯୋଉଠି ଜିତିଛନ୍ତି ସେଇଠି ଟଙ୍କା ଦେଇ କିଣିଛନ୍ତି ତ? ତା ମାନେ ଯାଆନ୍ତୁ, ଆମେ ମନା କରୁନୁ।
ଦେଖନ୍ତୁ, ଆପଣ ଆଗ ସେଇ କଥାକୁ ଆସନ୍ତୁ।
ହଁ, ଆଉ ରୁହନ୍ତୁ, ଜାଣିଲୁଣୁ, ସମସ୍ତେ ଜାଣିଛନ୍ତି ଆଜ୍ଞା ଆପଣ କ'ଣ କହୁଛନ୍ତି।
ଟିକେ ଟିକେ
କଂଗ୍ରେସ ଦଳ କଥା ସମସ୍ତେ ଜାଣିଲେଣି, କାହାକୁ କହିବା ଦରକାର ନାହିଁ।
ମୋର କହିବା କଥା,
ତ
ଟିକେ ରଜନୀ ମହାନ୍ତି,
ମୟୂରଭଞ୍ଜ, ରାୟଗଡ଼ା,
ଆପଣମାନେ ସ୍ୱାଗତ
ରଜନୀ ମହାନ୍ତି ଟିକେ,
ମାଲକାନଗିରି, କନ୍ଧମାଳ, କଳାହାଣ୍ଡି,
କରନ୍ତୁ, ଶୁଣନ୍ତୁ, ଯାହା
ରଜନୀ ମହାନ୍ତି ଟିକେ,
ଅନୁଗୁଳର କଥା କୁହାଯାଉ।
ଶୁଣନ୍ତୁ, ଗଠନମୂଳକ ଭାବରେ
ଓମ ପ୍ରକାଶ,
କାହିଁକି ଆଜିକି ଦୀର୍ଘ 20 ବର୍ଷ ଭିତରେ ଗାଁକୁ ଇଲେକ୍ଟ୍ରିଫିକେସନ ହେଇପାରିଲା ନାହିଁ,
ସମାଲୋଚନା କରନ୍ତୁ। ଯାହା ଭାସ୍କର ବାବୁ କହୁଥିଲେ ମୁଁ ସହମତ।
ଭାସ୍କର ବେହେରା, ଭାସ୍କର ବେହେରା ଟିକେ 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 ଭାସ୍କର ବେହେରା।
ଯଦି ସେଠି ସେ ବାବଦର ଅର୍ଥ ଅଛି?
ନାଇଁ, ବାସ୍ତବ କଥାକୁ ଆସନ୍ତୁ।
ହଁ
ଆଜି ବି ସେ ଅଞ୍ଚଳରେ ଯେଉଁ ଯୋଜନା ସବୁ କରାହେଇଛି ବା ମାଲକାନ ଜିଲ୍ଲାରେ କରାହେଇଛି, ସେଠି କ'ଣ ପ୍ରୋବ୍ଲେମ୍ ରହୁଛି ସେଇ ଜିନିଷଟା ଦେଖନ୍ତୁ।
ହଁ ହଁ,
ଆଜି ବି ସବୁ ପ୍ରାୟ 22-24ଟା ରାସ୍ତା ଏଷ୍ଟିମେଟ୍ ହେଇକି ପଡ଼ିଛି, ଟେଣ୍ଡର ଆହ୍ୱାନ କରାହେଉଛି, କୌଣସି କଣ୍ଟ୍ରାକ୍ଟର ଟେଣ୍ଡର ପକାଉନାହାନ୍ତି। ଏବେ ଯେଉଁ 12, 9, 15 କୋଟି ଟଙ୍କାର କାମ ଚାଲିଛି ଯୋଡ଼ାମ୍ବ ପର୍ଯ୍ୟନ୍ତ, ସେଠି ଗୋଟେ କମ୍ପାନୀ ଫୋର୍ସ ସେ ଠିକାଦାରକୁ ଦିଆହେଇଛି। ତ ବର୍ତ୍ତମାନ ସେ ଅଞ୍ଚଳରୁ ସରକାରୀ କର୍ମଚାରୀ ଯିବାକୁ ଭୟ କରୁଛନ୍ତି। ବାସ୍ତବ କଥାଟା ସେଠି ଆଜି ଯେଉଁ ମୋବାଇଲ ଦିଆହେଲା, କାଲି ସେଠି ଲୋକ ବ୍ୟବହାର କରିବେ କି ନାହିଁ ମୁଁ ଜାଣେ ନା, କାହିଁକିନା ମାଓବାଦୀମାନେ କୁହନ୍ତି ମୋବାଇଲ ବ୍ୟବହାର କଲେ ହାତ କାଟିଦେବୁ। ସେ ଅଞ୍ଚଳ ଅନ୍ୟାନ୍ୟ ଅଞ୍ଚଳ ବି। ତେଣୁ ସେଠି ଯେଉଁ ମାଓ ସମସ୍ୟାଟା ରହିଛି, ଏଠି ଯେଉଁ ପୋଲିସ 7 କମ୍ପାନୀ ଫୋର୍ସ ରହିଲେ, କମ୍ପାନୀଠୁ 2 କିଲୋମିଟର ଦୂରରେ ଜାଣିଥିବେ ଆମର ବଳଭଦ୍ର ମାଝୀ ସାରେ, ସେଠି ଘର ଗୋଟେ ଗାଁ ଜଳେଇ ଦେଲେ ମାଓବାଦୀମାନେ ଆସିକିରି, ଗୋଟେ 200-400 କିଲୋମିଟର ଦୂରରେ କ୍ୟାମ୍ପଟା। ପୋଲିସ ଫୋର୍ସ ଯେଉଁ 7ଟା କ୍ୟାମ୍ପ ଦେଇଛି, ସେମାନେ ବାସ୍ତବରେ ଡ୍ୟୁଟି କରୁନାହାନ୍ତି। ସରକାର ତା ଉପରେ ରିଭ୍ୟୁ କରିବା କଥା। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି କେନ୍ଦ୍ର ସରକାର, ରାଜ୍ୟ ସରକାର। 7 କମ୍ପାନୀ ଫୋର୍ସ, ଜିଲ୍ଲାରେ 22 କମ୍ପାନୀ ଫୋର୍ସ ଦିଆହେଇଛି, କ'ଣ କରୁଛନ୍ତି ସେଠି?
କିଛି ଲାଭ ନାହିଁ, କିନ୍ତୁ ମାଓବାଦୀ ତାଙ୍କ ବାଟରେ।
କିଛି ମାଓବାଦୀ ତାଙ୍କର ଦବଦବା ରହିଛି। ମାଓବାଦୀଙ୍କ ଭୟ ଯୋଗୁଁ ବର୍ତ୍ତମାନ ବହୁତ ଜାଗାକୁ ସରକାରୀ କର୍ମଚାରୀ ଯାଇପାରୁନାହାନ୍ତି।
ହଁ
ଯଦି ସରକାରୀ ଅଧିକାରୀମାନେ ଯିବେନି, ଯଦି କ୍ଷେତ୍ର ସଂଯୋଜକମାନେ ଯିବେନି, ଯଦି କଲେକ୍ଟର ଏସ୍ପି ଯିବେନି, ତ ସେ ଅଞ୍ଚଳ କାମ କଲେକ୍ଟର ଏସ୍ପି ଗଲେ ପାଖାପାଖି 2-4ଟା ଗାଁ ବୁଲି ଦେଇକି ଫଟୋ କାଟି ଦେଇକି ପଳେଇ ଆସୁଛନ୍ତି।
ହଁ, ଓକେ।
ଅଲଗା ଜାଗା ଗଲେ ରିସ୍କ ଅଛି। ତେଣୁ ସେସବୁ ଜିନିଷ ସେଇଭଳିଆ ପ୍ରାୟ ପାଖାପାଖି 100ଟା ଗାଁରେ ବର୍ତ୍ତମାନ ମା ଦବଦବା ରହିଛି।
ଶ୍ରୀଧର ମାଝୀ, ବାସ୍ତବରେ ଯେଉଁ କଥା କହୁଛନ୍ତି, ପୋଲିସ ମଧ୍ୟ କିଛି କରୁନା, ଯାହାଫଳରେ ମାଓବାଦ ଏବେ ବି ରହୁଛି, କେବଳ ପୋଲିସ ନାଁକୁ ଅଛନ୍ତି ଯେମିତି ରହିବା କଥା,
ନାଇଁ, ପୋଲିସ ତ ଦେଖନ୍ତୁ, ମାନେ ସେଠି ଦୁଇ ପ୍ରକାର ଫୋର୍ସ ଡେପ୍ଲୟ ହେଇଛି। ଗୋଟେ ସେଣ୍ଟ୍ରାଲର ବର୍ଡର ସିକ୍ୟୁରିଟି ଫୋର୍ସ, CRPF, ମାନେ ଯେଉଁମାନେ ବେସିକାଲି ମ୍ୟାନିଂ କରୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ଆଉ ଲୋକାଲ ପୋଲିସ ତାଙ୍କର other law and order ଦେଖୁଛନ୍ତି। ତେଣୁକରି ଯେତିକି ବି ରୋଡ଼ ରାସ୍ତା ହେଇଛି ବର୍ତ୍ତମାନ ସୁଦ୍ଧା, ଆଗରେ BSF camp ହେଲା ପରେ ତାପରେ ଯାଇକି ରାସ୍ତା ହେଉଛି। ତେଣୁକରି ସେଇ ଯେତିକି ଫୋର୍ସ ଡେପ୍ଲୟ ହେଇଛି, ସଫିସିଏଣ୍ଟ ଫୋର୍ସ ଦେଇଛନ୍ତି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହିଁଲେ ଅନ୍ୟ ଜାଗାରୁ ଯେଉଁଠି ହାଲକା ଅଛି ରିଡେପ୍ଲୟ କରିକି ସେଠି ବହୁ ମାତ୍ରାରେ ଡେପ୍ଲୟ କରିକି ଇନଫ୍ରାଷ୍ଟ୍ରକ୍ଚର ଜଲ୍ଦି କରିପାରିବେ।
କିନ୍ତୁ ଦବଦବା ରହୁଛି କିନ୍ତୁ ମାଓବାଦୀମାନଙ୍କର ଏବେ ବି।
ଯେତେ ପର୍ଯ୍ୟନ୍ତ କନେକ୍ଟିଭିଟି ଯାଇନାହିଁ, ଯେତେ ପର୍ଯ୍ୟନ୍ତ
ଏବେ 4 ଦିନ ତଳେ ଦେଖିବେ ମାନେ କୁଇଣ୍ଟାଲ କୁଇଣ୍ଟାଲ ବିସ୍ଫୋରକ ଜବତ ହେଇଛି।
ହଁ,
15 ଦିନ ତଳେ ଜଣକୁ ହତ୍ୟା କରିଛନ୍ତି ସେଇ ଏରିଆରେ।
ଓକେ,
ତେଣୁ ସେ ଏରିଆରେ ଏବେ ବି ମାଓବାଦୀ ଭୟ ରହୁଛି।
ଯେତେ
ମାନେ
ମୁଁ କହିଲା ଭଳିଆ
ପର୍ଯ୍ୟନ୍ତ
ଯେତେ ଆମେ ଏପଟେ ଘୋଷଣା କଲେ ପ୍ୟାକେଜ, ବିକାଶ ହେଇପାରିବ ନାହିଁ।
22-25ଟା, ନାଇଁ, 22ଟା ରାସ୍ତା ବର୍ତ୍ତମାନ ଟେଣ୍ଡର ଆହ୍ୱାନ କରାହେଇଛି, କେହି ପକାଉନାହାନ୍ତି।
ନା,
ଓକେ,
କନେକ୍ଟ
ଆଉ ସରକାରୀ ଅଫିସରମାନେ ସେଠି ଯାଇକି ରାତି ଯାପନ କରିପାରୁନାହାନ୍ତି।
ତେଣୁ ସେଠି 100 କୋଟି ଟଙ୍କାଟା 215 କୋଟି ଟଙ୍କା କାହିଁକି ହେଲା, ବୁଝିହେଲା କି?
ଓମ ପ୍ରକାଶ, ଓମ ପ୍ରକାଶ, ହଁ ହଁ, ଟିକେ ଓମ ପ୍ରକାଶ।
ଯାହା ଭାସ୍କର ବାବୁ କହୁଥିଲେ କିମ୍ବା ବିଜେପି ବନ୍ଧୁ ବି କହୁଥିଲେ ଯେ ସେଠି ଉଭୟ କେନ୍ଦ୍ରୀୟ ସୁରକ୍ଷା ବଳ 80% ଡେପ୍ଲୟମେଣ୍ଟ ହେଇଛି।
ହଁ,
ତାର ଯେଉଁ ଗୋଟେ ଆମର ସିଷ୍ଟମ୍ ଅଛି, କେନ୍ଦ୍ର ସରକାର ତାର ଖର୍ଚ୍ଚର 80% ଦେବେ, ରାଜ୍ୟ ସରକାର 20% ଦେବେ। ସେ ଅନୁସାରେ କେନ୍ଦ୍ରୀୟ ସୁରକ୍ଷା ବଳ, କେନ୍ଦ୍ରୀୟ ଇଣ୍ଟେଲିଜେନ୍ସ, ଷ୍ଟେଟ୍ ଇଣ୍ଟେଲିଜେନ୍ସ, ଏ ସମସ୍ତଙ୍କର ମିଳିତ ଭାବରେ କମ୍ବିଂ ଅପରେସନଠୁ ଆରମ୍ଭ କରି ବିସ୍ଫୋରକ ଜବତ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରାଯାଉଛି। ତ ଯାହା ଆମେ କହୁଥିଲେ, ଯାହା ବାରମ୍ବାର ବି ଭାସ୍କର ବାବୁ କହୁଛନ୍ତି ଯେ କାହିଁକି ହେଇପାରୁନି, ଯେହେତୁ ବାମପନ୍ଥୀ ଉଗ୍ରବାଦୀମାନଙ୍କର ଗୋଟେ ଭୟ ରହୁଛି, ତା ସେଥିପାଇଁ ବୋଲି ବାରମ୍ବାର ସରକାର, କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଅନୁରୋଧ କରୁଛନ୍ତି ଯେ ଆପଣମାନେ ମୁଖ୍ୟ ସ୍ରୋତ ଭିତରକୁ ଆସନ୍ତୁ, ସରକାରଙ୍କର ଯେଉଁ ବିକାଶ ଧାରାରେ ସାମିଲ ହୁଅନ୍ତୁ, ଆପଣମାନେ ମଧ୍ୟ ସ୍ୱାବଲମ୍ବୀ ହୁଅନ୍ତୁ। ଏହାକୁ ବାରମ୍ବାର ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ସରକାର ଏଇ ଯେଉଁ 6ଟି ରାଜ୍ୟ, ଯେଉଁ 6 ରାଜ୍ୟକୁ ନେଇକରି ଯେଉଁ ମାଓବାଦୀ ବେଶୀ ଆଫେକ୍ଟେଡ୍ ରାଜ୍ୟ, ଏମାନଙ୍କର ମଧ୍ୟ ଗୋଟେ ଜଏଣ୍ଟ କମିଟି ଅଛି। ଏମାନେ ବି ପ୍ରତି ମାନେ ବୋଧେ 6 ମାସକୁ ଥରେ ଗୋଟେ ରିଭ୍ୟୁ ମିଟିଂ ବି ହେଉଛି।
ହଁ ହଁ, ତେଣୁ ସମସ୍ତଙ୍କ ଦାୟିତ୍ୱ ଆସୁଛି ବର୍ତ୍ତମାନ ମାଓ ଦମନ ପାଇଁ।
ତ ସେମାନଙ୍କ ଭିତରେ ଗୋଟେ ଦାୟିତ୍ୱ ଆସୁଛି।
ହଁ
ତେଣୁ ଏଇଟା ଗୋଟେ ଇଣ୍ଟରନାଲ ଆଗ୍ରେସନ୍, ଗୋଟେ ଆଭ୍ୟନ୍ତରୀଣ ସମସ୍ୟା, ଜାତୀୟ ସମସ୍ୟା।
ହଁ,
ୟାକୁ କୌଣସି ଏମିତି ଆମେ ଗୋଟେ ହାଲକା ଭାବରେ କହିବାର ଉଚିତ ନୁହଁ।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେପର୍ଯ୍ୟନ୍ତ ମାଓ ହଟି ନାହାନ୍ତି ଆମର ବିକାଶ ସେଇ ହିସାବରେ ହେଇପାରିବ ନାହିଁ।
ଏହା ଗୋଟେ ଅତ୍ୟନ୍ତ, ଶୁଣନ୍ତୁ, ଏହା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ।
ହଁ,
ତେଣୁ ତାଙ୍କୁ ଗୋଟେ ସକାରାତ୍ମକ ଢଙ୍ଗରେ ଉଭୟ ସରକାର ମିଳିତ ଭାବରେ, ସେ 6ଟି ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ତାକୁ ଷ୍ଟ୍ରିମ୍ ଲାଇନ୍ ଭିତରକୁ ଆଣୁଛନ୍ତି।
ଓକେ,
ନିଶ୍ଚିତ ଭାବରେ ଆଶା କରିବା ଯାହା ପୂର୍ବବର୍ତ୍ତୀ ପରେ, ହଁ, ପୂର୍ବବର୍ତ୍ତୀ,
ସେମାନେ ବି ଚାହୁଁଛନ୍ତି ବିକାଶ ହଉ, ଏମିତି ନୁହଁ ଯେ ହଉନାହିଁ। ଶୁଣନ୍ତୁ, ବିଗତ ମୁଁ ସାଂସଦ ଥିଲା ବେଳକୁ 5 ବର୍ଷରେ 1500 କିଲୋମିଟର ରୋଡ ହେଇଛି,
ହଁ,
ହଁ, ବିଜୁ ଜନତା ଦଳର
କୌଣସି ଜାଗାରେ ମନା ତ କରିନାହାନ୍ତି। ସେମାନେ ବି ଚାହୁଁଛନ୍ତି ବିକାଶ ହଉ।
କିନ୍ତୁ ଏବେ ବି ତାଙ୍କ ଦବଦବା କାହିଁ ରହୁଛି?
ସରକାର, ଆପଣ ବି ସେତେବେଳେ ଥିଲେ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଯେତେ ପର୍ଯ୍ୟନ୍ତ ବିକାଶ, ନାଇଁ ନାଇଁ, ବିକାଶଟା ଯେତେ ପର୍ଯ୍ୟନ୍ତ ତ୍ୱରାନ୍ୱିତ କରିବେ ନାହିଁ, ବିକାଶ ନଥିବା ଯୋଗୁଁ, ବଞ୍ଚିତ ହେଇଥିବା ଯୋଗୁଁ।
ବିକାଶ ତାଙ୍କ ପାଖରେ ପହଞ୍ଚୁନି। ତା ତ ଆମେ କହିପାରିବା ଏଇଟା ଗୋଟେ ପ୍ରକ୍ରିୟା, ତା ତ ଆମେ କହିପାରିବା ଏଇଟା ଗୋଟେ ପ୍ରକ୍ରିୟା ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ।
ନାଇଁ ନାଇଁ, ନକ୍ସଲିଜିମ ଯୋଉଟା କାହିଁକି ହେଲା?
ହଁ
Because of deprivation, because of undevelopment, ଏସବୁ ପାଇଁ ତ ହେଲା ନା।
ହଁ
ଯୋଉଠି ବିକାଶ ହେଲା, ଲୋକ ବିକାଶର ସ୍ୱାଦ ଚାଖିଲେ, ସେମାନେ ଭଲରେ ଅଛନ୍ତି ଭାଇମାନେ। ଏବଂ ଯେଉଁମାନେ ନକ୍ସଲରେ ଥିଲେ ମଧ୍ୟ ସେମାନେ ଆଖି ମୁଖ୍ୟ ସ୍ରୋତରେ ଆସି ସାମିଲ ହଉଛନ୍ତି।
ଆପଣ ଗୋଟେ କଥା
ଯାହା ଗଲା ବର୍ଷ ଯାହା ବି ବିଜେପି ବନ୍ଧୁ କହିଲେ ଯେ ଗଲା 5 ବର୍ଷରେ 1500 କିଲୋମିଟର ରୋଡ ହେଇଛି, ସେଇ ରାଜ୍ୟ ସରକାର ହିଁ ପ୍ରତିବଦ୍ଧତାର ସହ କରିଛନ୍ତି।
ତେଣୁକରି ରାଜ୍ୟ ସରକାର ନାଇଁ, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରୁ ଭାଇ
ଆରେ ଆଉ କଣ ରାଜ୍ୟ ସରକାର କିଛି ବି କରିନାହାନ୍ତି ସେଇ ଜାଗାରେ?
କାମ କରୁଛନ୍ତି, କାମ କରୁଛନ୍ତି।
ଯଦି କେନ୍ଦ୍ର ସରକାର, ଆପଣ ପାଠଟା ବି ତ ଜାଣିଥିବେ, ଆପଣ ନେବେ, ରାଜ୍ୟ ସରକାର ନେବେ, 42% ଦେବେ, ତ ଏଥିରେ କେନ୍ଦ୍ର ରାଜ୍ୟ କଣ ବିକାଶକୁ ରାଜ୍ୟ ସରକାର କୋଉଠିକି ବି ଅଟକେଇ ଦେଇଛନ୍ତି କି?
ଟିକେ
ରାଜ୍ୟ ସରକାର ସମ୍ପୂର୍ଣ୍ଣ
ନାଇଁ ନାଇଁ ନାଇଁ
ସୁଧାଂଶୁ ବାବୁ, ଆପଣଙ୍କର ଗୋଟେ ବଡ ପ୍ରଶ୍ନ
ଅଙ୍ଗୀକାରବଦ୍ଧତା ଅଛନ୍ତି।
ହଁ,
ଥିଲା, ଆନ୍ଧ୍ରପ୍ରଦେଶର
ତ ସେଥିପାଇଁ ବୋଲି
ଯିବି।
ଆମ୍ବୁଲାନ୍ସ ଆସିପାରୁଛି ଓଡ଼ିଶା ରୋଗୀମାନଙ୍କୁ ଦେଖିବା ପାଇଁ ବା ନବା ପାଇଁ,
ହଁ,
ଆରେ ଟିକେ ମୁଁ କହିସାରେ ରଜନୀ ବାବୁ, ଆପଣଙ୍କ ପାଳି ଆସିଲେ ଆପଣ କହିବେ, ଆପଣଙ୍କ ପାଳି ଆସିଲେ,
ଆନ୍ଧ୍ରପ୍ରଦେଶର ଆମ୍ବୁଲାନ୍ସ ଅଛି, ଓଡ଼ିଶାର ଆମ୍ବୁଲାନ୍ସ କାହିଁକି ଯାଉନି? ଏ କଥାଟି ସ୍ପଷ୍ଟ ଭାବରେ କୁହାଗଲା, ସେଠିକାର ସ୍ୱାସ୍ଥ୍ୟ ସେବା ଏନଜିଓ ମାନଙ୍କ ହାତରେ ଛାଡି ଦିଆଯାଇଛି। ଅର୍ଥାତ୍ ସରକାର ନିଜେ ଚାହୁଁନାହାନ୍ତି ସେ ଅଞ୍ଚଳର
ଆପଣଙ୍କ ପାଳି ଆସିଲେ ଆପଣ କହିବେ। ଟିକେ ଆପଣ
ଟିକେ ଓକେ ଓମ ପ୍ରକାଶ,
ପହଞ୍ଚିବା ପାଇଁ। ଯେତେବେଳେ ଗୋଟେ ଗଣତାନ୍ତ୍ରିକ ସରକାର
ସରକାର ଚାହୁଁନାହାନ୍ତି, ଆଉ କଣ
ଟିକେ, ହଁ ଟିକେ ଓମ ପ୍ରକାଶ ପାଢ଼ୀ,
ସ୍ୱାଭିମାନ ଅଞ୍ଚଳରେ
କଂଗ୍ରେସ ଚାହୁଁଛି?
ହଁ
ହସ୍ପିଟାଲଟେ କରୁନାହାନ୍ତି,
ଆପଣ କଣ କରୁଥିଲେ
ଟିକେ
ଡାକ୍ତର
ରଜନୀ ବାବୁ?
ରଜନୀ ମହାନ୍ତି,
ଆପଣ ହେଲେ କହିଦିଅନ୍ତୁ
ଦଉନାହାନ୍ତି, ଆମ୍ବୁଲାନ୍ସ ପହଞ୍ଚଉନାହାନ୍ତି,
ଟିକେ ରଜନୀ ମହାନ୍ତି, ଓକେ ଓକେ
କଂଗ୍ରେସ କଣ କରୁଥିଲା?
ଖଟୁଲିରେ ବୁହାଇ ଆସୁଛନ୍ତି ଖଟିଆରେ, ଆପଣ ଶୁଣନ୍ତୁ, 2000 ମସିହାରେ ଆମର ବଜେଟ ଥିଲା 14,000 କୋଟି ଟଙ୍କା, ଏବେର ବଜେଟ ହେଲା 1.5 ଲକ୍ଷ କୋଟି ଟଙ୍କା।
ନାଇଁ ନାଇଁ, କଂଗ୍ରେସ ସବୁ କରିଥିଲା ତ, କଂଗ୍ରେସ ସବୁ କରିଥିଲା ତ। ଆପଣ ସେତେବେଳେ କଣ ଥିଲା ପରିସ୍ଥିତି? ସେତେବେଳେ କଣ ଥିଲା ଆର୍ଥିକ ଅବସ୍ଥା ବିଶ୍ୱର?
ତେଣୁ 1.5 ଲକ୍ଷ କୋଟି ଟଙ୍କା ବଜେଟରେ ଆଜି ସ୍ୱାଭିମାନ ଅଞ୍ଚଳର ସିମ୍ କାର୍ଡ ବାଣ୍ଟି ଯଦି
ତାପରେ ଆପଣଙ୍କର ସରକାର ଥିଲା ଆଜ୍ଞା 2014 ପର୍ଯ୍ୟନ୍ତ
ରଜନୀ ମହାନ୍ତି,
ମୁଖ୍ୟମନ୍ତ୍ରୀ କହିବେ
ଆପଣ କେନ୍ଦ୍ର ସରକାର ଥିଲା।
ଆପଣ ରଜନୀ ମହାନ୍ତି, ରଜନୀ
ସ୍ୱାଭିମାନ ଅଞ୍ଚଳର ଅଧିବାସୀ ମାନେ
2000
ମହାନ୍ତି, ରଜନୀ ମହାନ୍ତି,
ସ୍ୱାଭିମାନୀ ହେଲେ, ତାହେଲେ ମୋ ଆଉ କିଛି କହିବାର ନାହିଁ।
ଆପଣ ସବୁ କରିଥିଲେ,
ରଜନୀ
ତେଣୁ ମୁଁ ବାରମ୍ବାର କହୁଛି,
କିନ୍ତୁ ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କଲେ।
ରଜନୀ ମହାନ୍ତି, ଟିକେ ଆପଣଙ୍କ ବିଧାୟକ ମଧ୍ୟ ଦୀର୍ଘ ବର୍ଷ ସେଇ ଅଞ୍ଚଳରେ ଥିଲେ, ମମତା
2014 ପର୍ଯ୍ୟନ୍ତ ଥିଲେ,
ଟିକେ ପ୍ରଶ୍ନ ଆପଣ ପଚାରନ୍ତୁ
ମାଢି। ହଁ
2014 ପର୍ଯ୍ୟନ୍ତ ଥିଲେ କେନ୍ଦ୍ରରେ, 2014 ପର୍ଯ୍ୟନ୍ତ ସରକାର ଥିଲା।
ହଁ,
ଟିକେ।
ଆଜ୍ଞା ଆପଣ କୁହନ୍ତୁନି, ଆଜ୍ଞା ଆପଣ
ସରିଲା କି? ସରିଲା କି? ମୁଁ ବର୍ତ୍ତମାନ କହୁଛି
ନାଇଁ, ଆପଣ ଯୋଉ କଥା କହୁଥିଲେ, ଆପଣଙ୍କ ବିଧାୟକ
କୁହନ୍ତୁନି।
ଟିକେ
ହଁ
ମଧ୍ୟ ସେ ଅଞ୍ଚଳ ପାଇଁ ଥିଲେ
ବାସ୍।
ଥିଲେ, ଆପଣ କଣ କରୁଥିଲେ?
ଚିତ୍ରକୋଣ୍ଡାର।
ଆରେ ଭାଇ, ଆପଣ ପଚାରିଲେ ନା, ଉତ୍ତର ରୁହନ୍ତୁ।
ହଁ, ସେଇ କଥା।
ଶୁଣନ୍ତୁ, ଗୋଟେ ବିଧାୟକ ତା ଅଞ୍ଚଳର ବିକାଶ ପାଇଁ ସରକାରଙ୍କ ପାଖରେ କେବଳ ପ୍ରାର୍ଥନା କରେ।
ହଁ ଟିକେ, ହଁ
ସେ ଆସେମ୍ବଲି ଭିତରେ କହିବ, ଆସେମ୍ବଲି ବାହାରେ କହିବ, ତା ଛଡା ତାର ଆଉ କୋଉଠି ଜାଗା ନାହିଁ। ଜନତାଙ୍କୁ ନେଇ ଟିକେ
ଓକେ ମାଝୀ, ସୀତା ମାଝୀ, ବିଧାୟକର କ୍ଷମତା ମାତ୍ର ଏତିକି।
ସେ କେବେ କହିନଥିଲେ।
ନାଇଁ ନାଇଁ, ସେତିକି ନାଇଁ, ବିଧାୟକ ବହୁତ କିଛି କରିପାରିବେ।
ହଁ
ଶୁଣନ୍ତୁ, ସେଟା ଦକ୍ଷତା ଉପରେ ନିର୍ଭର କରୁଛି।
ଓକେ, କାରଣ କଂଗ୍ରେସର ବିଧାୟକ ଥିଲେ ଚିତ୍ରକୋଣ୍ଡାରେ।
ମୁଁ ମାନେ ଗର୍ବ କରି କହୁନାହିଁ, ନାଇଁ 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 ନାଇଁ, ମୁଁ ଗର୍ବ କରି କହୁନାହିଁ, ଭାସ୍କର ଆଜ୍ଞା ଜାଣିଛନ୍ତି, Jeypore Malkangiri, Jeypore railway line, Malkangiri railway line ଦିଟା ମୁଁ ସେ ସମୟରେ ବିଜେଡିର ଏମପି ଥାଇକି ମଧ୍ୟ କେନ୍ଦ୍ରରେ ବିଜେପି ସରକାରଠୁ ସାଙ୍କସନ କରିଥିଲି।
ହଁ ହଁ ହଁ,
ତେଣୁକରି କରେଇ ପାରିବା ଲୋକ କରିବେ, ନ କରିପାରିବା
ନା ତାଙ୍କର ବିଧାୟକ
ନାଇଁ ନାଇଁ, ଟିକେ
ଲୋକ ବାହାନା ବାହାରିବେ।
ଥିଲେ, କଂଗ୍ରେସ ବିଧାୟକ ଥିଲେ ସେ ଅଞ୍ଚଳରେ।
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ,
ହଁ, କରିପାରିଥାନ୍ତେ, କାହିଁ କରିପାରିଲେନି?
ବିଜୁ ଜନତା ଦଳ
ବାରମ୍ବାର ଆପଣ ଟିକେ ଖାଲି ଶୁଣନ୍ତୁ
ଟିକେ, ହଁ
ପ୍ରତିବଦ୍ଧ।
ଟିକେ, ଗୋଟେ ଗୋଟେ।
ଯିବି ଆପଣ ଫେରିବି, ଯିବି ଓମ ପ୍ରକାଶ ପାଖକୁ। ବାସ୍ତବରେ ଯେଉଁ କାର୍ଯ୍ୟ ଥିଲା ତା କରାଯାଇ ପାରିନଥିଲା, ଏହା ପାଇଁ ଦାୟୀ କିଏ ହେବ?
ଦେଖନ୍ତୁ, ଯୋଉଟା କାର୍ଯ୍ୟ ଆପଣ କହୁଥିଲେ, ଯାହା ବି ଅନ୍ୟମାନେ ବି କହୁଥିଲେ, କିଛି କାର୍ଯ୍ୟ ହେଇପାରୁନି ଯେହେତୁ ସେଇଟା ଗୋଟେ ମାଓବାଦୀ ମାନେ ଏଫେକ୍ଟେଡ୍ ଏରିଆ ହେଇକି ରହୁଛି।
ହଁ
କିନ୍ତୁ ଏଇଥିରେ ସରକାର ସେମାନଙ୍କୁ କେମିତି ଷ୍ଟ୍ରିମଲାଇନ୍ ଭିତରକୁ ସେମାନେ କିପରି ଭାବରେ ଆସିପାରିବେ ଏବଂ ସରକାରୀ ଯୋଜନା କିପରି ପହଞ୍ଚି ପାରିବ। ଶୁଣନ୍ତୁ, ସାଧାରଣ ଲୋକ ରାସ୍ତା ସିନା ଆମର କିଛି ଅସୁବିଧା ରହୁଛି, କିନ୍ତୁ ଅନ୍ୟାନ୍ୟ ସରକାରୀ ଯୋଜନା ସେଠାକାର ସ୍ଥାନୀୟ ଅଧିବାସୀମାନେ, ହିତାଧିକାରୀମାନେ ଠିକ୍ ଭାବରେ ପାଇପାରୁଛନ୍ତି।
ହଁ
ଏବଂ ଶିକ୍ଷାକୁ ସ୍ୱାସ୍ଥ୍ୟ ଉପରେ ବର୍ତ୍ତମାନ 82ଟି ଅଙ୍ଗନବାଡ଼ି କେନ୍ଦ୍ର, 6ଟି ମାନେ ଉପ ଡାକ୍ତରଖାନା, ସେସବୁ ମଧ୍ୟ ସରକାର ବର୍ତ୍ତମାନ କରୁଛନ୍ତି।
ଓକେ,
ତେଣୁ ସରକାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ପଦକ୍ଷେପ ନେଉଛନ୍ତି।
ନିଶ୍ଚିତ ଭାବରେ ମାଝୀ।
ଯାହା ବାରମ୍ବାର ଗୋଟେ କଥା ହେଉଛି, ଯେହେତୁ ସେ 6 ରାଜ୍ୟ ନେଇକି ଗୋଟେ ସମସ୍ୟା, ତାକୁ ମଧ୍ୟ ସରକାର ଷ୍ଟ୍ରିମଲାଇନ୍ କରୁଛନ୍ତି।
ହଁ,
ତେଣୁ ନିଶ୍ଚିତ ଭାବରେ ସେ ବିକାଶ ଧାରା ଭିତରକୁ ଫେରୁଛନ୍ତି। ଆଗାମୀ ଦିନରେ ସେମାନେ ଅଧିକ ଭାବରେ ସେଇ କାମ ତ୍ୱରାନ୍ୱିତ ହେଇପାରିବ।
ଓକେ, ସୀତା ମାଝୀ, ବାସ୍ତବରେ ଯାହା ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା ଯେଉଁ କହିଛନ୍ତି ଯେ ହଳଦୀ ଚାଷ ଅନେକ ମାତ୍ରାରେ ସେ ଅଞ୍ଚଳ ହେଉଛି, ସ୍ୱାଭିମାନ ଅଞ୍ଚଳ, ଏବଂ ତାର କିଭଳି ଭାବରେ ପ୍ରୋସେସିଂ କରାଯିବ, ମାର୍କେଟିଂ କରାଯାଇପାରିବ, ଭାବୁଛନ୍ତି ଏ ଦିଗ ଗୁରୁତ୍ୱ ଦେଲେ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି ସେ ଅଞ୍ଚଳରେ, ସେମାନଙ୍କର ଗୋଟେ ଆତ୍ମନିର୍ଭର ହେଇପାରିବେ, ସେମାନଙ୍କର ରୋଜଗାର ପନ୍ଥା ବାହାରି ପାରିବ ସେ ଅଞ୍ଚଳରେ।
କେବଳ ହଳଦୀ ହିଁ ନାହିଁ, ବହୁତ କିଛି ସେଠି ହେଇପାରିବ, ପନିପରିବା ହେଇପାରିବ, ଫଳ ହେଇପାରିବ ଏବଂ ମିଲେଟ୍ ହେଇପାରିବ, ଯେଉଁଟା ମାଣ୍ଡିଆ।
ହଁ, ଏବେ ହେଇପାରୁନି କାହିଁକି ନା ସେଠି ମାର୍କେଟିଂ ସୁଯୋଗ ମିଳୁନି।
ନାଇଁ ନାଇଁ ନାଇଁ, ସେଠି ଶୁଣନ୍ତୁ
ମାନେ ଏବେ ବି ହଳଦୀ, ମାଣ୍ଡିଆ, ଝାଡ଼ୁ
ହଁ
ହେଉଛି।
ଏ ତିନିଟା ହେଉଛି, ଆନ୍ଧ୍ରା ବେପାରୀ ସେମାନେ ନେଇଯାଉଛନ୍ତି।
ହଁ, ଓକେ,
ତେଣୁ
ଆମ ଓଡ଼ିଶାରେ କେହି ଯେଉଁ ପ୍ରୋସେସିଂ ୟୁନିଟ୍ କଥା କହୁଛନ୍ତି, ସରକାର ଖାଲି OLM ଫୋଏଲ୍ଏମ୍ କଥା କହୁଛନ୍ତି, କେତେଟା ୟୁନିଟ୍ କରି କେତେ ପ୍ରଡକ୍ସନ୍ କରିଛନ୍ତି ସରକାର?
ହଁ
କେଉଁଠି ପ୍ରଡକ୍ସନ୍ ୟୁନିଟ୍ ଅଛି ସରକାରଙ୍କର? ବହୁତ ଟଙ୍କା, ବହୁତ ଯୋଜନା, ବହୁତ କଥା କରାହେଉଛି।
ସେଇଠି ଛାଡ଼ନ୍ତୁ, ଧରନ୍ତୁ ମାନେ ମାଲକାନଗିରି ଯଦି ଦେଖିବା,
ଏବେ ବି ହଳଦୀ ସେ ଅଞ୍ଚଳରେ ପ୍ରଚୁର ପରିମାଣରେ ହେଉଛି, ମାଣ୍ଡିଆ ହେଉଛି, ଝାଡ଼ୁ ହେଉଛି, ସେ ସବୁ ଆନ୍ଧ୍ରାର ବେପାରୀମାନେ ନେଇଯାଉଛନ୍ତି,
ହଁ,
ମାଲକାନଗିରି ଜିଲ୍ଲା ଯଦି କହିବା, ସେଠି ଚିନାବାଦାମ ଏତେ ପରିମାଣରେ ହେଉଛି, ସେଠି ଗୋଟେ ଅଏଲ୍ ମିଲ୍ ହେବା ଟିକେ କଥା, ସେ ପୁରା ଚିନାବାଦାମ ଯାଉଛି ଆନ୍ଧ୍ରପ୍ରଦେଶକୁ।
ଅଭାବୀ ବିକ୍ରି, କିଛି ନାହିଁ, କିଛି ନାହିଁ।
ଓକେ
ତେଣୁକରି ସେଇଠିକାର ବିକାଶ ପାଇଁ କି ପୁରା ଓଡ଼ିଶାର ଯେକୌଣସି ବିକାଶ ପାଇଁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ମାତ୍ରାରେ ଯେତିକି ପଇସା ଦେଉଛନ୍ତି ସେ ଅନୁସାରେ ଖର୍ଚ୍ଚ ହେଉନାହିଁ।
ତାପରେ ସେଠି ଜଳଭଣ୍ଡାର ଥାଇକି ମଧ୍ୟ ଯେମିତି ସାର୍ କହୁଥିଲେ ମେଗା ଲିଫ୍ଟ ପଏଣ୍ଟ ଯଦି ବସାନ୍ତା, ସେ ଅଞ୍ଚଳର ଦୀପତଳ ଅନ୍ଧାର ଭଳିଆ। ସେମାନେ ଜାଗା ଜମି ଭୂମି ସବୁ ଛାଡ଼ିଲେ ମାଛକୁଣ୍ଡ ଇନ୍ଦ୍ରାବତୀ ବାଲିମେଳା ପ୍ରୋଜେକ୍ଟ ପାଇଁ।
ଓକେ
ସେମାନେ ଆଜି ନା ଆଲୁଅ ଅଛି ନା ସେମାନଙ୍କ ପାଖରେ ପାଣି ଅଛି। ଇଏ ହେଉଛି ବିଡ଼ମ୍ବନାର ବିଷୟ, ଯେଉଁଟା ପାଇଁ ମାଓବାଦୀମାନେ ଆସିକି ସେମାନଙ୍କୁ ଅକ୍ତିଆର କରିନେଲେ,
ତେଣୁ କେନ୍ଦ୍ର, ମୁଁ
ଓକେ, ଓମପ୍ରକାଶ।
ଆପଣାର କରିନେଲେ।
କହିବି ଶେଷରେ, କେନ୍ଦ୍ର ସରକାର ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ହଁ,
ରାଜ୍ୟ ସରକାର ଟିକେ ଆଉ ଟିକେ ସକାରାତ୍ମକ ଭାବରେ ତ୍ୱରାନ୍ୱିତ ଢଙ୍ଗରେ କାମ କରନ୍ତୁ, ସବୁ ସମସ୍ୟା ସମାଧାନ ଠିକ୍ ହେଇଯିବ।
ଓକେ, ଓମପ୍ରକାଶ, ଯେଉଁ କଥା କୁହାଯାଉଛି ସେଠି ସୁବିଧା ଅଛି ଏବଂ ରାଜ୍ୟ ସରକାର ମଧ୍ୟ ନିଶ୍ଚୟ ଅବଗତ ଥିବେ, ଯଦି ଆନ୍ଧ୍ର ଲୋକ ଆସିକି କିଣି ନେଇ ପଳାଉଛନ୍ତି, ବାସ୍ତବରେ ଓଡ଼ିଶା ସରକାର ଚାହିଁଲେ ମଧ୍ୟ ତାକୁ ଗୁରୁତ୍ୱ ଦେଇପାରିଥାନ୍ତେ।
ଭିତ୍ତିଭୂମି
ଏବେ ଯେଉଁ କଥା କୁହାଯାଉଛି ଆମେ ପ୍ରୋସେସିଂ କରିବୁ, ବଜାର ସୃଷ୍ଟି ପାଇଁ ବ୍ରାଣ୍ଡିଂ କରିବୁ, ଏଇଟା ଆଗରୁ ମଧ୍ୟ ହେଇପାରିଥାନ୍ତା ନା ସରକାର ନଜରକୁ ଏବେ ଆସିଲା ଏଇଟା?
ନା ଦେଖନ୍ତୁ, ସରକାର ଯେଉଁଟା ଆପଣ କହିଲେ ଆନ୍ଧ୍ରର ବେପାରୀ ଆସିକି କିଣୁଛନ୍ତି, ଆନ୍ଧ୍ର ସରକାର କିଣୁଛନ୍ତି ବୋଲି ବି ସେ ବନ୍ଧୁ କହିଲେନି। ସେମିତି ଓଡ଼ିଶାର ବେପାରୀଙ୍କୁ ମନା ନାହିଁ ଯାଇକି ସେମାନେ ମାଲକାନଗିରିରେ ବିଜନେସ୍ କରିବା ପାଇଁ। ଓଡ଼ିଶା ସରକାର ବର୍ତ୍ତମାନ ତାକୁ ପ୍ରାଥମିକତା ଦେଉଛନ୍ତି ଯେ କେମିତି ଭାବରେ ଆମେ ଯେମିତି କନ୍ଧମାଳ ହଳଦୀ ଗୋଟେ ବ୍ରାଣ୍ଡିଂ ହେଇଥିଲା, କୋରାପୁଟ କଫି ଯେମିତି ହେଲା, ସେଇ ଅଞ୍ଚଳରେ ଯେହେତୁ ହଳଦୀ ଚାଷ କରିବା ପାଇଁ ବେଶୀ ଆଗ୍ରହ ଆମେ ଲକ୍ଷ୍ୟ କରୁଛୁ, ତାକୁ ମଧ୍ୟ ଗୋଟେ ବ୍ରାଣ୍ଡିଂ କରାଯିବ, ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। କିଛି ଦିନ ପୂର୍ବରୁ, ଜଷ୍ଟ ଏ କୋରୋନା ପୂର୍ବରୁ ଆମର ଯେଉଁ ଗୋଟେ ସାଉଥ କୋରିଆର ଟିମ୍ ଆସିଥିଲେ, ଏଇ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କଥା ନେଇକରି ହିଁ ଡିସ୍କସନ୍ ହେଇଥିଲା। ଯେହେତୁ ଏଇ ଭିତର ମାନେ ଏଇ କୋରୋନା ଏଫେକ୍ଟ ଯୋଗୁଁ ସେସବୁ କାମ ଟିକେ ଆମର ବିଳମ୍ବିତ ହେଇଯାଉଛି।
ହଁ, ଓକେ,
ତେଣୁ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିକୁ ହିଁ ସରକାର ବର୍ତ୍ତମାନ ପ୍ରାଥମିକତା ଦେଉଛନ୍ତି, ଯାହାଫଳରେ ଗୋଟେ ମାନେ ସାଧାରଣ କୃଷକଟେ ନିଜ ଗ୍ରାମ ଭିତରେ ରହିକିରି ସେ ମାଛ ଚାଷ ହେଉ କିମ୍ବା ଉଦ୍ୟାନ କୃଷି ହେଉ କିମ୍ବା ପୋଲଟ୍ରି ଫାର୍ମିଂ ହଉ, ଏସବୁ କରିକି ସେ ଗୋଟେ ସ୍ୱାବଲମ୍ବୀ ହେଇପାରିବ, ନିଜ ଅଞ୍ଚଳ ଭିତରେ ହିଁ ତା ବିକାଶଟାକୁ ଦେଖିପାରିବ। ଯେଉଁ ଗାନ୍ଧୀଙ୍କର ଯେଉଁ ଥିଲା ଗ୍ରାମ ସ୍ୱରାଜ, ସେ ଗ୍ରାମ ସ୍ୱରାଜର କନସେପ୍ଟଟାକୁ ହିଁ ବର୍ତ୍ତମାନ କାର୍ଯ୍ୟକାରିତା କରାଯାଉଛି।
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ। ରଜନୀ ମହାନ୍ତି,
ନାଇଁ, ଦେଖନ୍ତୁ, ଯାହା କହିଲେ ବିଜେଡ଼ିର ପ୍ରବକ୍ତା, ଏବେ କରାଯାଉଛି କୋଉଟା ନା ଗାନ୍ଧୀଙ୍କର ଯୋଉଟା ଗ୍ରାମାଞ୍ଚଳର ବିକାଶର ପ୍ରାରମ୍ଭିକତା କେବେ କରାଯାଉଛି ନା ଆଜି କରାଯାଉଛି। ପ୍ରଥମ କଥା ଟିକେ ଶୁଣନ୍ତୁ, କନ୍ଧମାଳ ହଳଦୀର କୁରକୁମିନ୍ ବୋଲି ଗୋଟେ କଣ୍ଟେଣ୍ଟ ଅଛି। ହଳଦୀର ସବୁଠାରୁ ବେଷ୍ଟ ହାଇଏଷ୍ଟ କଣ୍ଟେଣ୍ଟ ହେଉଛି ମେଘାଳୟର ହଳଦୀ, ଦେନ୍ ଆଫ୍ଟର କୁରକୁମିନ୍ର। ଆପଣ କୁରକୁମିନ୍ କଣ୍ଟେଣ୍ଟ ହେଉଛି ଆମର ଯୋଉ କନ୍ଧମାଳ ହଳଦୀର ବହୁତ ହାଇଏଷ୍ଟ, ସେଟା ମେଡିସିନାଲ ଭ୍ୟାଲ୍ୟୁ ବହୁତ ଅଧିକ। କିନ୍ତୁ ସରକାରଙ୍କର ପ୍ରତିବଦ୍ଧତା ନଥିବା ହେତୁ ସେଠି କୌଣସି ପ୍ରକାର କୃଷି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉନାହିଁ। ସେଠି ଯଦି ଚବି ମାଲକାନଗିରି କୋରାପୁଟ ଅଞ୍ଚଳର ଆପଣ ସେ ଅଞ୍ଚଳରୁ ବିଦ୍ୟୁତ ଉତ୍ପାଦନ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ ନବରଙ୍ଗପୁରରେ 1000ଟି ହାମଲେଟକୁ ବର୍ତ୍ତମାନ ଇଲେକ୍ଟ୍ରିଫିକେସନ ହେଇନାହିଁ। ମାଲକାନଗିରିରେ 255ଟି ଗାଁକୁ ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଗଲା ନାହିଁ। 2000 2020 21 ବର୍ଷ ହେଇଗଲା। ଆପଣ ଟିକେ ଶୁଣନ୍ତୁ।
ବାସ୍ତବରେ ଇଲେକ୍ଟ୍ରିକ୍ ଯାଇପାରି ନାହିଁ। ଭାସ୍କର ବେହେରା, ବାସ୍ତବରେ ଇଲେକ୍ଟ୍ରିକ୍,
ନାଇଁ ନାଇଁ, କିଛି
ବହୁତ ବହୁତ ଗାଁକୁ ଯାଇନାହିଁ, ଯୋଉଠି
ହଁ
କନ୍ଧମାଳରେ 305,
ଯାଇଛି ସେଠି ଜଳୁନାହିଁ।
ହଁ,
କଳାହାଣ୍ଡିରେ 227, ମୁଁ ମୟୂରଭଞ୍ଜରେ 400।
ନାଇଁ, ମୁଁ ବିଶେଷ ସ୍ୱାଭିମାନ, ହଁ, ମୁଁ ମୟୂରଭଞ୍ଜ, ମୁଁ ସ୍ୱାଭିମାନ ଅଞ୍ଚଳ ଯିବାକୁ ଚାହୁଁଛି।
ଟିକେ ଶୁଣନ୍ତୁ, ମୁଁ ସେଇ କଥା କହୁଛି।
ଭାସ୍କର ବେହେରା,
ନାଇଁ, ସ୍ୱାଭିମାନ
ତେଣୁ ଆପଣ
ଭାସ୍କର ବେହେରା,
ସବୁ ଜାଗାକୁ ଇଲେକ୍ଟ୍ରିକ୍।
କୁହନ୍ତୁ, ଏ 21 ବର୍ଷ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରୁଛନ୍ତି କଣ?
ଟିକେ ରଜନୀ ମହାନ୍ତି, ମୁଁ ମୟୂରଭଞ୍ଜ ଯିବାକୁ ଚାହୁଁନି, ମୁଁ ସ୍ୱାଭିମାନ ଅଞ୍ଚଳ। ଭାସ୍କର ବେହେରା, ଭାସ୍କର ବେହେରା, ଟିକେ ଅଟକାଇବାକୁ ଚାହିଁବି।
ତେଣୁ କିଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରତି ତାଙ୍କର ପ୍ରତିବଦ୍ଧତା ଅଛି,
ଭାସ୍କର ବେହେରା,
ଟିକେ ଭାସ୍କର ବେହେରା, ଭାସ୍କର ବେହେରା।
ତାର ପ୍ରଶ୍ନ ମୁଁ ପଚାରୁଛି।
ହଁ,
ନାଇଁ, ଆମେ ଅନ୍ୟ ଜିଲ୍ଲା କଥା ନାହିଁ, ଆମେ ଯୋଉ ଆଜି ଥିମ୍ ଉପରେ ଆଲୋଚନା କରୁଛେ ସ୍ୱାଭିମାନ
ସ୍ୱାଭିମାନ ଅଞ୍ଚଳ। ହଁ,
ସାର୍, ମାଲକାନଗିରିର
ଅଞ୍ଚଳ ଏବେ ବି
ଟିକେ ରଜନୀ ମହାନ୍ତି,
255 ଗାଁ।
ନାଇଁ ଯାଇନି, 200 300 ଗାଁକୁ ଏବେ ଯାଇନି, କିନ୍ତୁ ଯୋଉ ଜାଗାକୁ ଯାଇଛି ସେଠି କରେଣ୍ଟ ଜଳୁନି, ମାସ ମାସ ଧରି ଜଳୁନି।
ଟିକେ ରଜନୀ ମହାନ୍ତି। ହଁ ହଁ ହଁ, ଏକୁ ଅବଗତ କରାଯାଉନି ଅଧିକାରୀମାନଙ୍କୁ।
ଏସବୁ ଦୁର୍ବଳତା ନାଇଁ।
ଅଧିକାରୀ କଣ ସରକାରଙ୍କ ପାଖରେ ତଥ୍ୟ ଅଛନ୍ତି?
ଟିକେ,
ସେତିକି ସେ ଆଦିବାସୀ ଲୋକ
ମନ୍ତ୍ରୀ କହିଛନ୍ତି, କଣ କରୁଛନ୍ତି ଏ
ହଁ,
ଆଜ୍ଞା
ବାବଦରେ ଅର୍ଥମନ୍ତ୍ରୀ କହିଛନ୍ତି।
ଟିକେ ରଜନୀ ମହାନ୍ତି।
ଟିକେ ଆଜ୍ଞା, ସେ ଅଞ୍ଚଳରେ ଜିଲ୍ଲା ପରିଷଦ ନାହାନ୍ତି, ସରପଞ୍ଚ ନମିନି ନାହାନ୍ତି, ସେ ଲୋକ ଏତେ ଚାଲାକି ନୁହନ୍ତି ଯେ ମୋବାଇଲ ଲଗେଇକିରି କାହାକୁ କହିବେ।
ହଁ,
ଆମେ କହିଲେ ଯୋଉଠି ଇଲେକ୍ଟ୍ରିକାଲ ବାଲା ଶୁଣୁନାହାନ୍ତି, ସେଠି ଜଣେ ଆଦିବାସୀ ଲୋକ କହିଲେ କ'ଣ ହବ?
ତାର ତ ଆପଣ କହୁଛନ୍ତି ନିର୍ବାଚନ ସେଠି ନହେଲେ କିଛି ଉନ୍ନତି ହେଇପାରିବନି ବିନା ନିର୍ବାଚନରେ।
ଲୋକ ପ୍ରତିନିଧି ଥିଲେ ଆଟଲିଷ୍ଟ ସେମାନେ କୋଉଠି ଲାଇନ୍ ଗଲା କ'ଣ କଲା ଟିକେ ମାନେ ଆପ୍ରୋଚ୍ କରିପାରନ୍ତେ।
ଓକେ, ଓମ୍ ପ୍ରକାଶ, ବାସ୍ତବରେ ଭାବୁଛନ୍ତି ଏଇ ଯେଉଁ ପ୍ରକ୍ରିୟା ରାଜ୍ୟ ସରକାର ଆରମ୍ଭ କଲେ ଏବଂ ଗୋଟେ ବିକାଶ ପାଇଁ 100 କୋଟିରୁ 215 କୋଟି ପ୍ୟାକେଜ ବୃଦ୍ଧି କଲେ ଏବଂ ଯେଉଁ ଯେଉଁ ପ୍ରକ୍ରିୟା ସରକାର ନିଷ୍ପତ୍ତି ନେଇଛନ୍ତି, ଭାବୁଛନ୍ତି ଯେଉଁ ଅଞ୍ଚଳମାନଙ୍କରେ ଏପର୍ଯ୍ୟନ୍ତ ନିର୍ବାଚନ ହେଇପାରୁନାହିଁ, ପର୍ଯ୍ୟାୟକ୍ରମେ ସେଠି ନିର୍ବାଚନ ହେବାର ବ୍ୟବସ୍ଥା ହେଇପାରିବ?
ନିଶ୍ଚିତ ଭାବରେ, ଯେହେତୁ ସେମାନେ ସେଇ ଯେଉଁ ଅଞ୍ଚଳବାସୀ ଯେଉଁ ଅଭିମାନ କରିକି ସେମାନେ ଯେଉଁ ଭୋଟ ବର୍ଜନର ନିଷ୍ପତ୍ତି ନେଇଥିଲେ, ସେମାନଙ୍କୁ ଯଦି ଆମେ
ହଁ
ନାଇଁ, ମାଓବାଦୀ ଭୟରେ କେହି ନମିନେସନ ଫାଇଲ୍ କଲେନି।
ବିକାଶ ଧାରାକୁ ନାଇଁ, ସେଇ ଯେଉଁ ଭୟ ଥିଲା, ବର୍ତ୍ତମାନ ଯେହେତୁ ସ୍ୱାଭାବିକ ଅବସ୍ଥା ସେଠି ଫେରି ଆସୁଛି, ଯାହା ବିଗତ 50 ବର୍ଷ ଭିତରେ ହେଇପାରିନଥିଲା,
ହଁ,
ନାଇଁ, ଲୋକମାନଙ୍କୁ ଭୟ ଶୂନ୍ୟ କିଏ କରେଇବ?
ବର୍ତ୍ତମାନ
ମୁଖ୍ୟ ପ୍ରଶ୍ନକୁ କାହିଁକି ଆସୁନ?
ସରକାର କରୁଛନ୍ତି।
କିଏ ଭୟ ଶୂନ୍ୟ କରେଇବ?
ଆରେ ସରକାର କରୁଛନ୍ତି, ଆପଣ କେବେ କରିନଥିଲେ।
ସରକାର କରେଇବ। ସରକାର କାହିଁକି ଭୟ ଶୂନ୍ୟ କରେ? ଲୋକଙ୍କର ଗଣତାନ୍ତ୍ରିକ ଅଧିକାରରୁ କାହିଁକି ବଞ୍ଚିତ କରାଗଲା?
ଆରେ ରଜନୀ ବାବୁ, ଆପଣ କରିନଥିଲେ। କଂଗ୍ରେସ
ଏ ବାବଦରେ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ କି ନାହିଁ?
ଦଳ 70 ବର୍ଷରେ
ଆରେ ପୁଣି ସେଇ
ଟିକେ ଶୁଣନ୍ତୁ,
କିଛି କରିନି।
କଥା, 70 ବର୍ଷରେ ତୁମେ କୋଉ ସ୍କୁଲ ପାଠ ପଢିକି ଆସ?
ଆମେ କରିଛୁ।
ଆରେ ତୁମେ କୋଉ ସ୍କୁଲ ପାଠ ପଢିଲ?
ଆମେ ଦେଖିଲେ ଆପଣ ଏଇ ତ, ଆପଣ ତ ମାନସିକ
ଯୋଉ ସ୍କୁଲ ଯୋଉ କଲେଜରେ ପଢିଲେ, ଆଜି ସେଇ କଲେଜରେ ଶିକ୍ଷକ ନାହାନ୍ତି,
ଓକେ ଓକେ
ଭାରସାମ୍ୟରେ ଅଧା ଇଂରାଜୀ କହିବେ, ବ୍ୟକ୍ତିଗତ ସ୍ତରକୁ
କଣ୍ଟ୍ରାକ୍ଚୁଆଲ ଟିଚର। ଏଇଟା ହେଲା ମୁଖ୍ୟମନ୍ତ୍ରୀଙ୍କର
ଓକେ,
ଆସିବେ।
ରାଜସ୍ୱ ଅବଦାନ।
ଟିକେ ରଜନୀ ମହାନ୍ତି।
ଶୁଣନ୍ତୁ, ସରକାର
ଆରେ ତୁମେ ଯୋଉ ଗାଁ ସ୍କୁଲରୁ ପାଠ ପଢିକି ଆସିଲେ ସେଠି ଶିକ୍ଷକ ଥିଲେ, ଏବେ କଣ୍ଟ୍ରାକ୍ଚୁଆଲ ଟିଚର ମୁଖ୍ୟମନ୍ତ୍ରୀ ରଖିଛନ୍ତି।
ଭାସ୍କର ବେହେରା, ପୂର୍ବରୁ ହେଇପାରିଥାନ୍ତା।
ଆରେ ଆପଣ ରଜନୀ ବାବୁ କଣ
ଟିକେ ରଜନୀ ମହାନ୍ତି,
ଆରେ ଏହା ପୁରା
କହୁଛନ୍ତି?
ଟିକେ ରଜନୀ, ଟିକେ ଭାସ୍କର
ଆପଣ
ଲୋକଙ୍କୁ ବୁଝ।
ବେହେରା,
ଗୋଟେ ମାନସିକ ଭାରସାମ୍ୟ ନାହିଁ ଆପଣଙ୍କର।
I am asking the chief
ଟିକେ ରଜନୀ Mohanty,
debate କରିବାର ଗୋଟେ,
minister should
ଟିକେ ଭାସ୍କର Behera,
ଆପଣ
accountable to the state.
ଟିକେ ରଜନୀ ମହାନ୍ତି, ଟିକେ ଭାସ୍କର ବେହେରା, ପୂର୍ବରୁ କାହିଁ ହେଇପାରିନଥିଲା?
ରାଗିଲେ ଅଧା ଇଂରାଜୀ କହିବେ,
ନାଇଁ, ପୂର୍ବରୁ ବି ବହୁତ ପିଲା ସେ ଅଞ୍ଚଳରୁ ପାଠ ପଢ଼ିଛନ୍ତି, ଆସିକି ବାହାରେ ପଢ଼ନ୍ତି, ସେ ଅଞ୍ଚଳରୁ ଲଞ୍ଚରେ ଆସିକି ଅନ୍ୟ ଜାଗାରେ ପଢ଼ନ୍ତି।
ବାସ୍।
ହଁ
ସ୍କୁଲ କଲେଜ ଯେଉଁଠି ଅଛି, ଗୋଟେ କଥା ଏଠି ଆଉ ସମୟ ନାହିଁ, ଜାନବାଇରେ ଗୋଟେ ହସ୍ପିଟାଲ ହେଲା, ସେ ଘର ତିଆରି ହେଇନି, ସେ ଘର ହ୍ୟାଣ୍ଡଓଭର କରିଦିଆଗଲା, ପରେ ବିଲ୍ଡିଂ ଚୋରି ହେଇଗଲା।
ହଁ, ଓକେ,
ଏଭଳି ପରିସ୍ଥିତି,
Building ଚୋରି ହେଇଗଲା, ଟିକେ ଶୁଣୁଥିବେ।
ହଁ,
ବିଲ୍ଡିଂ ଚୋରି ହେଇଗଲା। କେମିତି ଚୋରି ହେଲା ନା ଲୋକ ତା ପଥର ପଥର ଭାଙ୍ଗି ନେଇଗଲେ, ବିଲକୁଲ ଘର ହେଇନି। ଡାକ୍ତର ବି ସେଠି ବସିକିରି ଭୁବନେଶ୍ୱର ମାଲକାନଗିରି ହ୍ୟାଣ୍ଡଓଭର କରିଦେଲେ।
ବା ସବୁ କିଛି ମାଓବାଦୀଙ୍କ ଭୟ, ମାଓବାଦୀଙ୍କ ଭୟ ସେ।
ବର୍ତ୍ତମାନ ଯେଉଁଠି ସରକାର ଲକ୍ଷ ଟଙ୍କା ଦେଲେ ଦରମା, ଡାକ୍ତର ଆସୁନାହାନ୍ତି, ସେଠି NGO ହାତରେ ଟେକିଦେଲେ 20,000 30,000 ଡାକ୍ତର ସେଠି ପହଞ୍ଚିବେ କି?
ଓକେ,
ଏଇଟା ସରକାରଙ୍କର ଯେଉଁ ଯୋଜନା, ଏଇଟା
ହଁ, ସରକାର
ତେଣୁ ଯୋଜନା କୋଉ
କାର୍ଯ୍ୟକାରୀ କରିବାରେ ଟିକେ ଭୁଲ
ଦେଖନ୍ତୁ ବାସ୍ତବରେ।
ବାଟେ ଯାଉଛି?
ଭଟକା ରହୁଛି।
ଓମ୍ ପ୍ରକାଶ, ଗୋଟେ ଲାଇନ୍ ଚାହିଁବି।
ସେ ସମସ୍ତେ ଆମେ ଅନୁରୋଧ କରୁଛୁ, ସେମାନେ ସାମାଜିକ ସ୍ରୋତ ଭିତରକୁ ଫେରି ଆସନ୍ତୁ, ବାମପନ୍ଥୀ ଉଗ୍ରଧାରାର ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ସେ ସ୍ୱାଭିମାନ ଅଞ୍ଚଳବାସୀ ଗଣତନ୍ତ୍ରକୁ ସମ୍ମାନ ଦେଇ ନିର୍ବାଚନରେ ମତାଧିକାର ସାବ୍ୟସ୍ତ କରନ୍ତୁ।
ହଁ,
ବିକାଶ ଧାରାରେ ଆମେ ଆପଣଙ୍କୁ ସାମିଲ କରିବା ପାଇଁ ପ୍ରତିବଦ୍ଧ, ଆପଣ ମଧ୍ୟ ସାମଗ୍ରିକ ଭାବରେ ଆମ ମାନେ ସାମିଲ ହୁଅନ୍ତୁ, ଏହା ହିଁ ଆମେ ଅନୁରୋଧ କରୁଛୁ।
ଓକେ,
ବିଜୁ ଜନତା ଦଳ ପ୍ରତିବଦ୍ଧ ହୋଇକରି ଆମେ କାମ ଜାରି ରଖିଛୁ ଆମର।
ନିଶ୍ଚୟ ଧନ୍ୟବାଦ ଏବଂ ପ୍ରକାଶ, ଧନ୍ୟବାଦ ସୁଦ ରଜନୀ ମହାନ, ଧନ୍ୟବାଦ ସୁଦ ଭାସ୍କର ବେହେରା, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯଦିଓ ସ୍ୱାଭିମାନ ଅଞ୍ଚଳକୁ ସ୍ମାର୍ଟ କରିବା ପାଇଁ ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ଆରମ୍ଭ କରିଛନ୍ତି, ବାସ୍ତବରେ ଏସବୁ କାର୍ଯ୍ୟ ଆଗାମୀ ଦିନରେ ସଫଳ ହେଉ ଏବଂ ସ୍ୱାଭିମାନ ଅଞ୍ଚଳବାସୀମାନେ ସ୍ୱାଭିମାନୀ ହୁଅନ୍ତୁ ଏବଂ ଯେଉଁ ବିକାଶ ପାଇଁ ସେମାନେ ଚାହିଁ ବସିଛନ୍ତି ଦୀର୍ଘ ଦୀର୍ଘ ଧରି, ସେଇ ବିକାଶ ତାଙ୍କ ପାଖରେ ପହଞ୍ଚୁ ଏବଂ ଯେଉଁ ଯେଉଁ ଲକ୍ଷ୍ୟ ସେମାନଙ୍କ ପାଖରେ ଅଛି ତାହା ମଧ୍ୟ ପୂରଣ ହେଉ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV। Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।